ଚାଲନ୍ତୁ, କେମିତି ଲାଗିଲା କ'ଣ ଶୁଣିବା।
ତୁ ହେଇଗଲୁ ମୋ ରାଜ୍ୟ ସାରା, ମୁଁ ସାଉଁଟି ଚାଲିଛି ତତେ। ମୁଁ ବୁଣି ହେଇଗଲୁ ମୋ ବାଟ ସାରା, ସାଉଁଟି ଲରିଛି ତତେ। ତୁ ତୁ ମହକି ଗଲୁ, ଏମିତି ତୁ ଚହଟି ଗଲୁ, ଏମିତି ତୁ ଜଣେଇଦେଲୁ। ମୁଁ ଭଲ ପାଇଗଲି ରେ ତତେ, ତୁ ବାଟ ହେଇଗଲୁ ହାତ ସାରା। ମୁଁ ମେହେନ୍ଦି କରିଛି ତତେ, ମେହେନ୍ଦି କରିଛି ତତେ।
ନା ମୁଁ ଥିଲି ନା ମୁଁ ଚାଖିଥିଲୁ।
ମୁଁ କହିଥିଲି, ନା କହିଥିଲୁ, ଏତେ ଶୁଭିଲା
ନିଶ୍ଚିନ୍ତ ଭାବରେ ଏହି ଆମର କପଲ୍ ଗ୍ରୁମ୍ ବ୍ରାଇଡ଼୍କୁ ବହୁତ ଆପଣମାନେ ମାତ୍ରାରେ ଭଲ ପାଇବା ଦେଇଥିବେ, କିନ୍ତୁ ଦେଖିବାକୁ ବହୁତ ସୁନ୍ଦର ଏବଂ ତାଙ୍କର କ୍ଲୋଜଅପ୍ ସଟ୍ ଏବଂ କ୍ଲୋଜଅପ୍ର ଲୁକ୍ ମଧ୍ୟ ବେଷ୍ଟ ଟୁ ବେଷ୍ଟ ଫଟୋଗ୍ରାଫିରେ ଆପଣ ସେମାନେ ପ୍ରେଜେଣ୍ଟେସନ୍ ଦେଇଥିଲେ। ତ ନିଶ୍ଚିନ୍ତ ଭଲ ଲାଗିଥିବ। ପୁଣି ଆଉ ଥରେ ଆମକୁ କହି ରଖିବି, ଏଇ ଥିଲା ଆମର ଗୋଟେ। चलिए, और एक गाना आप आपको दिखा रहा हूँ। इस गाने को कैसा लगा जरूर बताना।
କାଇଁ ଭଲ ଲାଗୁଛି ଭାରି, ତୋ ନାଁରେ ତୋ ନାଁକୁ ଦେଇ କହିବାକୁ ସରି, କହିବାକୁ ସରି ସରି, କହିବାକୁ ସରି ସରି।
ଆଜିକାଲି ମତେ କାଇଁ ଭଲ ଲାଗୁଛି ଭାରି, ତୋ ନାଁରେ ତତେ କେବେ କେବେ ଛୁଇଁ ଦେଇ
କହିବାକୁ ସରି,
କହିବାକୁ ସରି ସରି,
କହିବାକୁ ସରି ସରି। ତୋରି ହାତେ କହିବାକୁ ରହୁଛି ଏତେ ଧରି। ତୁ ମୋ ଲଭ୍ ଷ୍ଟୋରି, ତୁ ମୋ ଲଭ୍ ଷ୍ଟୋରି, ତୁ ମୋ ଲଭ୍ ଷ୍ଟୋରି, ତୁ ମୋ ଲଭ୍ ଷ୍ଟୋରି। ନା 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 ଓ। ଫେସବୁକରେ ଯେତେ ଝିଅ ତା ଫ୍ରେଣ୍ଡ ଲିଷ୍ଟ, ଗଡ଼ି ଗଡ଼ି ମୁଁ କାହିଁ ଲାଗୁଛି ନିଶତାରେ।
ଓ ଯେଉଁ ଫଟୋରେ ତୁ ଅଛୁ ମୋ ସାଥିରେ, ସେଇ ଫଟୋକୁ ସେୟାର କରୁଛି ମୁଁ କାହିଁରେ।
ଲାଗେ ପାଗିଲ କାହିଁ ଭରି।
ତୁ ତୁ ମୋ ଲଭ୍ ଷ୍ଟୋରି, ତୁ ମୋ ଲଭ୍ ଷ୍ଟୋରି, ତୁ ମୋ ଲଭ୍ ଷ୍ଟୋରି, ତୁ ମୋ ଲଭ୍ ଷ୍ଟୋରି।
Thank you. और ଇଏ ହେଉଛନ୍ତି ମୋର ଭଉଣୀ ଆଉ ଭାଇ। ଆପଣମାନେ ପ୍ଲିଜ୍ ନିଶ୍ଚିନ୍ତ ଭାବରେ ଏଇ ଗୀତକୁ ଭଲ ପାଇବା ଦିଅନ୍ତୁ। ଆଉ ଏଇ ଥିଲା ଆମର ଗୋଟେ ପ୍ରୋଜେକ୍ଟ, ଯାହାକୁ ଥିଲା ଆମର ଓଡ଼ିଆ ବିଧି ପ୍ରୋଜେକ୍ଟ ସିନେମାଟିକ୍ 300+ ଏବଂ ହିନ୍ଦୀ ବିଧି ପ୍ରୋଜେକ୍ଟ ସିନେମାଟିକ୍ 300+। ଆପଣଙ୍କୁ ପ୍ରିଭ୍ୟୁ ମୁଁ କରୁଛି ଗୋଟେ ବାଇ ଗୋଟେ। ନିଶ୍ଚିନ୍ତ ଭାବରେ ସମୟ ଲାଗିପାରିବ, କିନ୍ତୁ ଏଥିରେ ବହୁତ ଗୁଡ଼ିଏ ଚାର୍ମିଂ, ବହୁତ ଗୁଡ଼ିଏ ଏଣ୍ଟରଟେନମେଣ୍ଟ, ବହୁତ ଗୁଡ଼ିଏ ପ୍ୟାର ଭରା ସିକ୍ୱେନ୍ସ ରହିଛି। ନିଶ୍ଚିନ୍ତ ଭାବରେ ଆପଣମାନଙ୍କର ଆମର କପଲ୍ ଗ୍ରୁମ୍ ବ୍ରାଇଡ୍, ଯେଉଁଟାକି ନ୍ୟୁ ଆମେ ଡେଭଲପ୍ କରିଛୁ ଆମର ଫଟୋଗ୍ରାଫି।
कस्तूरी सी है आदत तुम्हारी, लागे लगे नहीं छूटे छुड़ाए, पानी में जैसे घुलता नमक है मुझ में तू, बस नजर नहीं आई। धागे सी जिसे रूह जुड़ गई है, ख्वाबों में भी है तेरी सिलसिलेदारियां। एक जैसा हाल तेरा मेरा, इश्क है मिसाल तेरा मेरा, बहने लगी है आज देखो रेतों में भी कश्तियाँ। एक जैसा हाल तेरा मेरा, इश्क है मिसाल तेरा मेरा, सजने लगी हजार ख्वाबों से खाली थी जो कभी बंद थी बस्तियाँ।
ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। ମୁଁ ପ୍ଲେ ଏଡ଼ିଟ୍ ସଲ୍ୟୁସନ୍ ଇଣ୍ଡିଆରୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ଏହି ଭିଡ଼ିଓରେ ଆପଣମାନଙ୍କୁ ମୁଁ ଦେବା ପାଇଁ ଯାଉଛି ଓଡ଼ିଆ ଇଣ୍ଡଷ୍ଟ୍ରିର ଓଡ଼ିଆ ପ୍ରୋଜେକ୍ଟ। ଆପଣମାନେ ଦେଖିପାରୁଥିବେ ସ୍କ୍ରିନ୍ ମାଧ୍ୟମରେ, ବହୁତ ବହୁତ ସୁନ୍ଦର ପ୍ରୋଜେକ୍ଟ ଆମେ ଲଞ୍ଚ କରିଛୁ ଏବଂ ଏହି ପ୍ରୋଜେକ୍ଟର ଆପଣମାନେ କ୍ୟାଟଲଗ୍ ମଧ୍ୟ ଦେଖିପାରିବେ କି ଓଡ଼ିଆ ନ୍ୟୁ ଡାଟା 2026 ଏଡୋବ୍ ପ୍ରିମିୟର ପ୍ରୋ ପାଇଁ ଆମେ ଲଞ୍ଚ କରିଛୁ, ଯାହାକି ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ।
ଓଡ଼ିଆରେ ଆପଣମାନେ 300ରୁ ଉର୍ଦ୍ଧ୍ୱ ଗାନା, ଆପଣମାନେ ଓଡ଼ିଆ ଫିଲ୍ମ ସଙ୍ଗ ବା ଓଡ଼ିଆ ଗୀତ ମଧ୍ୟ ପାଇପାରିବେ ଏବଂ ହିନ୍ଦୀରେ ମଧ୍ୟ ପାଇପାରିବେ। 300ରୁ ଉର୍ଦ୍ଧ୍ୱ ହିନ୍ଦୀ ଗାନା ପାଇପାରିବେ, ଯାହା ଆପଣଙ୍କୁ ବିଧି ପ୍ରୋଜେକ୍ଟ ମାଧ୍ୟମରେ ଆପଣମାନେ ପାଇପାରିବେ, ଯାହାକୁ କହନ୍ତି ଓଡ଼ିଆ ମାଷ୍ଟର ଅନଲାଇନ୍ ପ୍ରୋଜେକ୍ଟ ବା ବିଧି ଅନଲାଇନ୍ ମାଷ୍ଟର ପ୍ରୋଜେକ୍ଟ ବା ପୁରେ ଟାଇମ୍ ଲାଇନ୍ରେ ଯେଉଁଟା ଚାଲନ୍ତି ଆମର ୱେଡ଼ିଂର କାର୍ଯ୍ୟକ୍ରମର ଅନଲାଇନ୍ ପ୍ରୋଜେକ୍ଟ ବୋଲି କୁହାଯାଏ। ଆପଣମାନେ ଦେଖିପାରୁଥିବେ, ଏଇଟା ଆପଣମାନେ ଓଡ଼ିଆରେ ପାଇପାରିବେ 300 ପ୍ରୋଜେକ୍ଟ ଏବଂ ହିନ୍ଦୀରେ ପାଇପାରିବେ 300 ପ୍ରୋଜେକ୍ଟ। ଟୋଟାଲ ପ୍ରୋଜେକ୍ଟ ରହୁଛି, ଡାଟାର ଟୋଟାଲ ପ୍ରୋଜେକ୍ଟ ରହୁଛି 1000 ପ୍ରୋଜେକ୍ଟ ରହୁଛି, 1000 ପ୍ରୋଜେକ୍ଟ ରହୁଛି। ସେ ଭିତରୁ 300 ଓଡ଼ିଆ ପାଇପାରିବେ ଏବଂ 300 ହିନ୍ଦୀ ପ୍ରୋଜେକ୍ଟ ପାଇପାରିବେ। ବାକି ରହିଲା 400 ପ୍ରୋଜେକ୍ଟ, ଯେଉଁଟା ଆମର title, highlight, teaser, reels, invitation ଏବଂ ସଙ୍ଗ ପ୍ରୋଜେକ୍ଟ ମଧ୍ୟ ରହିଛି। ଚାଲନ୍ତୁ, ଏ ବିଷୟରେ ମୁଁ ଆପଣଙ୍କୁ ସୁନ୍ଦର ଏବଂ ଡିଟେଲ୍ସ ମାଧ୍ୟମରେ କହି ରଖିବି। ଦେଖନ୍ତୁ, ଆପଣମାନେ ଜାଣିପାରିଥିବେ, ଓଡ଼ିଆ ବିଧି ପ୍ରୋଜେକ୍ଟ 300 ଓଡ଼ିଶା ପାଇଁ ଏଇଟା ବହୁତ ସୁବର୍ଣ୍ଣ ସୁଯୋଗ, ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ଆମେ ନେଇ ଆସିଛୁ। ଏବଂ ହିନ୍ଦୀ ପାଇଁ ମଧ୍ୟ ହିନ୍ଦୀର 250ଟା ପ୍ରୋଜେକ୍ଟ ମଧ୍ୟ ରହିଛି ଏବଂ ଓଡ଼ିଆର ମଧ୍ୟ 250ଟା ପ୍ରୋଜେକ୍ଟ ମଧ୍ୟ ରହିଛି। ତ ଆପଣମାନଙ୍କୁ ମୁଁ ଅନୁରୋଧ କହିପାରିବି କି ଆପଣ ଏହାର ଡାଟା ସାଇଜ୍ ମଧ୍ୟ ଚେକ୍ କରନ୍ତୁ। ଡାଟା ସାଇଜ୍କୁ ମଧ୍ୟ ମୁଁ ରାଇଟ୍ କ୍ଲିକ୍ କରିକି ପ୍ରପର୍ଟିଜ୍ ଚେକ୍ସ ମଧ୍ୟ କଲି। ତ ଆପଣମାନେ ଜାଣିପାରୁଥିବେ, 1.47, ୟାନିକି 150 ଜିବିର ଡାଟା ଏଇଟା ଷ୍ଟୋରେଜ୍ ରହୁଛି। ଏବଂ ଆପଣମାନେ ଦେଖିପାରୁଥିବେ କି ଯେତେ ଗୁଡ଼ିଏ ପିଆର୍ର ଆଇକନ୍ଟା ଲାଗିଛି, ସବୁଯାକ ଏଇଟା ପ୍ରୋଜେକ୍ଟ। ବାକି ଏହି ଦୁଇଟା ଆପଣଙ୍କୁ ଡାଟା ଅଛି, ଯାହାର ସାଇଜ୍ ହିଁ 150 ଜିବି ଅଛି। ଠିକ୍ ଅଛି, ଆମେ ପୁଣି ଥରେ ଆମେ ଚର୍ଚ୍ଚା କରିବା ଓଡ଼ିଆ ଏଡୋବ୍ ପ୍ରିମିୟର ପ୍ରୋର ଓଡ଼ିଆ ଡାଟା, ଓଡ଼ିଆ ପ୍ରିମିୟର ପ୍ରୋ ପ୍ରୋଜେକ୍ଟ। ଆପଣମାନେ ବିଧି ପ୍ରୋଜେକ୍ଟ ଓଡ଼ିଶାରେ ଓଡ଼ିଆରେ 300 ପାଇପାରିବେ ଏବଂ ହିନ୍ଦୀ ଯାହାକି ମଧ୍ୟ 300 ପାଇପାରିବେ ଏବଂ ଯେତେ ଗୁଡ଼ିଏ ଆପଣମାନେ କ୍ୟାଟଲଗ୍ରେ ଦେଖିପାରୁଥିବେ, ସବୁ ମଧ୍ୟ ପାଇପାରିବେ। ଚାଲନ୍ତୁ, ପୁଣି ଥରେ ଆମେ ଆହୁରି ଚର୍ଚ୍ଚା କରିବା ଏବଂ ଡାଟାକୁ କେମିତି ଆପଣ ରଖିବେ। ଦେଖନ୍ତୁ, ଆପଣଙ୍କୁ ଡାଟାକୁ ଏକ୍ସଟ୍ରାକ୍ଟ କଲା ପରେ ଗୋଟେ ଫୋଲ୍ଡର ବନିଯିବ, ଯାହାର ନାଁ ଲେଖା ହେଇଥିବ ଓଡ଼ିଆ ଓପନ୍ ପ୍ରିମିୟର ପ୍ରୋ ପ୍ରୋଜେକ୍ଟ 2026/27। ଏଇଟାକୁ ଆପଣ ଡବଲ୍ କ୍ଲିକ୍ କଲେ ଏତେ ଗୁଡ଼ିଏ ପ୍ରୋଜେକ୍ଟ ଆପଣଙ୍କୁ ଫାଇଲ୍ ଦେଖିବାକୁ ମିଳିବ। ଠିକ୍ ଅଛି, ଏବଂ ଆମେ କହି ରଖିବା, ଆମେ ଓଡ଼ିଆ ପ୍ରୋଜେକ୍ଟକୁ ଆମେ ପ୍ରଥମେ ଓପନ୍ କରିକି ଦେଖିବା ତାର କେମିତି ରହୁଛି। ଦେଖନ୍ତୁ, ଆପଣମାନଙ୍କୁ ମୁଁ ଅନୁରୋଧ କରିବି କି ଏଇଟା ଆପଣ ଅନଲାଇନ୍ ମାଷ୍ଟର ପ୍ରୋଜେକ୍ଟ, ଯାହା ଆପଣମାନେ 250 ପ୍ରୋଜେକ୍ଟ ଦେଖୁଛନ୍ତି ଏବଂ 250 ପ୍ରୋଜେକ୍ଟ ଦେଖୁଛନ୍ତି, ତ ଏଇଭଳି ଆପଣଙ୍କୁ ଦେଖିବାକୁ ମିଳିବ। ମୁଁ ଏଇଟାକୁ ଡିଲିଟ୍ କରୁଛି। ଜାଣିଶୁଣି ଏଇଟାକୁ ମୁଁ ଡିଲିଟ୍ କରୁଛି ଏଥିପାଇଁ କାହିଁକି ନା ମୁଁ ଆପଣଙ୍କୁ ମିଡ଼ିଆ ଲିଙ୍କ ଯେଉଁ ରହୁଛି, ମିଡ଼ିଆ ଲିଙ୍କ ଇସ୍ୟୁ ଗୁଡ଼ାକ ରହୁଛି, ସେଟାକୁ ମଧ୍ୟ ମୁଁ ଫିକ୍ସ କରିକି ଆପଣଙ୍କ ମାଧ୍ୟମରେ ଦେଖେଇଦେବି। ଏଇ ତଲେ ମୋର କିଛି ଲିଙ୍କ ଆସିବ ଅଟୋମେଟିକଲି। ମୁଁ ଜାଣିଶୁଣି ଫୋଲ୍ଡର ନାଁ ଚେଞ୍ଜ କରିଛି ଏବଂ ଏଇଟାକୁ ମୋର ଜାଣିଶୁଣି ନାଁ ମୋର ଫିକ୍ସ ଥିଲା, ତ ଏଇଟାକୁ ମୁଁ ଜାଣିଶୁଣି ମୁଁ ଡିଲିଟ୍ କରିଦେଲି। ଆପଣ ଦେଖିପାରୁଥିବେ, ଏଇ ପାର୍ଟ 2ର ଡିଲିଟ୍ ହେଇଗଲା। ତ କିଛି ନାହିଁ, ସେଇଟା ମୁଁ ଆପଣଙ୍କୁ ଟେଷ୍ଟିଂ ପାଇଁ ଦେଖାଉଛି। କିନ୍ତୁ ଏଇଟା ଆମର ମେନ୍ ସିକ୍ୱେନ୍ସ, ଯେଉଁଟାକୁ ଆପଣଙ୍କୁ ଏଇଟା ମିଳିବ। ତ ଦେଖନ୍ତୁ, ମୁଁ ଆପଣଙ୍କୁ ଏଇଟାକୁ ଡବଲ୍ କ୍ଲିକ୍ କଲି, ଆପଣମାନେ ଦେଖିପାରୁଥିବେ। ଏକ ସେକେଣ୍ଡ, ମୁଁ ଏଇଟାକୁ ଟିକେ କ୍ଲୋଜ୍ କରିଦିଏ। ପ୍ରଥମେ ମୋର ସଫ୍ଟୱେରକୁ ହିଁ କ୍ଲୋଜ୍ କରିଦେଉଛି। ଦେଖନ୍ତୁ, ମୁଁ ଏଥିରେ ଡବଲ୍ କ୍ଲିକ୍ କଲି, ଆପଣମାନେ ଦେଖିପାରୁଥିବେ। ଡବଲ୍ କ୍ଲିକ୍ କଲା ମାନେ ଅଟୋମେଟିକଲି ଓପନ୍ ଲେଖିଯିବ ଆଉ ଅଟୋମେଟିକଲି ରିଡ୍ କରିବ ପ୍ରୋଜେକ୍ଟ ଗୁଡ଼ାକ। ଆପଣ ଧ୍ୟାନ ଦେଇକି ଦେଖିବେ। ଏହି ପ୍ରୋଜେକ୍ଟକୁ ଇମ୍ପୋର୍ଟ କରିବାର ଦୁଇଟା ରାସ୍ତା। ଗୋଟେ ତ ଆପଣ ଲିଙ୍କରେ ଡବଲ୍ କ୍ଲିକ୍ ମଧ୍ୟ କରିକି ଓପନ୍ କରିପାରିବେ ଏବଂ ଆଉ ଗୋଟେ ଆପଣଙ୍କୁ ଫାଇଲ୍କୁ ମଧ୍ୟ ଯାଇକି ଓପନ୍ ପ୍ରୋଜେକ୍ଟ ମଧ୍ୟ କରିପାରିବେ। ଆପଣ ଏମିତି ଗୋଟେ ଆସିବ, ଆପଣ ଓକେ କରିଦେବେ, କିଛି ନାହିଁ। ଏଇଟା ହେଉଛି ମିଡ଼ିଆ ଲିଙ୍କର ଇସ୍ୟୁ। ଏଇଟା ବହୁତ ଗୁଡ଼ିଏ ଲୋକଙ୍କ ପାଖରେ ସମସ୍ୟା ଆଜି ପର୍ଯ୍ୟନ୍ତ ସମସ୍ତଙ୍କ ପାଖରେ ଲାଗିକି ରହିଛି, କେହି ବି ଜାଣିପାରୁନାହାନ୍ତି। ତ ମୋ କହିବାର କଥା ହେଉଛି, ଏମିତି ଯେଉଁ ସମସ୍ୟା ଅଛି ତାକୁ ଏମିତି ଅସୁବିଧା ନାହିଁ। ଏଇଟା ଦେଖନ୍ତୁ, ସାଇଡ଼୍ରେ ଟିକ୍ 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 ଲାଗିନି। ଏଇଟାକୁ ଆମେ ଲିଙ୍କ କରିବା। ତ ଚାଲନ୍ତୁ, ଆମେ ଲୋକେଟ୍ ଅପସନ୍କୁ ଯାଇକି ଆମେ ଲୋକେଟ୍ କରିବା। ଦେଖନ୍ତୁ, ଆମେ ଯେଉଁ ଲୋକେଟ୍ ଅପସନ୍କୁ ଯାଇକି ଲୋକେଟ୍ କଲା ପରେ ଆପଣଙ୍କୁ ମୁଁ କହି ରଖିଥିଲି, ଯେଉଁ ଡାଟା ଡ୍ରାଇଭ୍ରେ ବି ରଖନ୍ତୁ, ସେଇଟା ଇନପୁଟ୍ଟା ନୁହେଁ, କିନ୍ତୁ ଡାଟାର ଯେଉଁ ମେନ୍ ଲୋକେସନ୍ ଏଇଟା ରହିବ ଆମର ଓଡ଼ିଆ ଓପନ୍ ପ୍ରିମିୟର ପ୍ରୋ ପ୍ରୋଜେକ୍ଟ। ଏଇ ଓଡ଼ିଆ ଓପନ୍ ପ୍ରିମିୟର ପ୍ରୋ ପ୍ରୋଜେକ୍ଟର ମେନ୍ ଲୋକେସନ୍କୁ ଆମେ ଯାଇକି ଆମେ ସର୍ଚ୍ଚ କରିଦେବା। ଏଇ ସାଇଟ୍ ଅପସନ୍ରେ ଗୋଟେ ସର୍ଚ୍ଚ ଅଛି। ସର୍ଚ୍ଚ ଅପସନ୍ରେ ଆମେ ସର୍ଚ୍ଚ କଲା ପରେ ଅଟୋମେଟିକଲି ଡିଟେକ୍ଟ ହେଇକି ଗୋଟେ ଓକେ ଅପସନ୍ ଆସିଯିବ। ଆମେ ଓକେ କରିଦେବା। ଏଇଟା ହେଉଛି ପ୍ରଥମ ଫର୍ମୁଲା ବା ପ୍ରଥମ ଲୋକେସନ୍ କରିବାର ଗୋଟେ ରାସ୍ତା ବା ଉପାୟ ଅଛି। କିନ୍ତୁ ଆମେ ଏଟାକୁ ଆମେ ଦୁଇ ରାସ୍ତାରେ ବିଭକ୍ତ କରାହେଇଛି। ବହୁତ ମାନେ ଲୋକମାନେ ମିଡ଼ିଆ ଲିଙ୍କ କଲା ପରେ ବି ତାଙ୍କର ଡାଟା ଅନଲିଙ୍କ କାହିଁ ରହୁଛି, ସେ ଉପରେ ଆମେ କିଛି ଚର୍ଚ୍ଚା କରିବା। ଆପଣ ଦେଖନ୍ତୁ, ଏଇ ଡାଟା ସବୁ ଗୁଡ଼ାକ ଆସିଗଲା। ଆପଣମାନଙ୍କୁ ମୁଁ ଅନୁରୋଧ କରିବି, ଏହିଭଳିଆ ଯେଉଁ ୱିଣ୍ଡୋଜ୍ର ଫର୍ମାଟ୍ ଆପଣମାନେ ଚାହୁଁଛନ୍ତି, ତାହେଲେ ପ୍ରଥମେ ୱିଣ୍ଡୋଜ୍କୁ ଯିବେ, ୱାର୍କ ସ୍ପେସ୍କୁ ଯିବେ ଆଉ ଏସେନ୍ସିଆଲ ଆପଣମାନେ ଦେଖିପାରୁଥିବେ। ଏସେନ୍ସିଆଲ ଏଇଟା ଆପଣମାନେ ଅନ୍ୟ ଅନ୍ୟ ଜାଗାରେ ରଖିଥିଲେ ତାର ଲେଆଉଟର ଅଲଗା ଅଲଗା ଡିଫରେନ୍ସରେ ଦେଖିବାକୁ ମିଳିବ। ଆପଣ ଏସେନ୍ସିଆଲରେ ରଖିଦେବେ, ଏମିତି ହିଁ ଫର୍ମାଟ୍ ଦେଖିବାକୁ ମିଳିବ। ଏବଂ ଏଇଟା ଆପଣମାନେ ଚାହିଁଲେ ବଡ଼ କରିପାରିବେ, ଛୋଟ କରିପାରିବେ। ଏଇଟା ଦେଖନ୍ତୁ ଏତେ। ତ ମୁଁ ଅନୁରୋଧ କରିବି, ଆପଣମାନେ ଦେଖିଥିବେ, ଯେକୌଣସି ଜାଗାରେ ଗୋଟେ କ୍ଲିକ୍ କରନ୍ତୁ, କଣ୍ଟ୍ରୋଲ ଏ ମାରନ୍ତୁ, ପୁରା ସିଲେକ୍ଟ ହେଲା ପରେ ଆପଣ ଫାଇଲକୁ ଯାଆନ୍ତୁ, ଲିଙ୍କ ମିଡ଼ିଆ। ଲିଙ୍କ ମିଡ଼ିଆ ଆପଣ କଲେ ଆପଣଙ୍କୁ ଯେକୌଣସି ଡାଟା ରହିଯାଇଥିବ, ସେ ଅଟୋମେଟିକଲି ଏଥିରେ ଶୋ କରିଦେବ। ତ ପୁଣି ଥରେ ଆମେ ଲିଙ୍କ କରିବା, ଦେଖିବା, ଅସୁବିଧା ନାହିଁ। ଯେକୌଣସି ଜିନିଷଟା ଛାଡ଼ି ହେଇଥିବ, ପୁଣି ଥରେ ଆମେ ତାକୁ ପାଇବାର ପ୍ରୟାସ ମଧ୍ୟ କରିବା। ପୁଣି ଆମର ଯେଉଁ ମେନ୍ ପାଥ୍ ଥିଲା, ଯେଉଁ ଡାଟାର ଲୋକେସନ୍ ଥିଲା, ସେଟାକୁ ଆମେ ପୁଣି ଥରେ ଯିବା। ଏଇଟା ହେଉଛି ଆମର ମେନ୍ ଲୋକେସନ୍ ଥିଲା, ଯେଉଁଟାକି ଓଡ଼ିଆ ଓପନ୍ ପ୍ରିମିୟର ପ୍ରୋ ପ୍ରୋଜେକ୍ଟ। ଠିକ୍ ଅଛି। ପୁଣି ଥରେ ଆମେ ଏଥିରେ ସର୍ଚ୍ଚ କରିବା। ଯଦି ଯାହା ସର୍ଚ୍ଚ ହେଲେ ଥିଲେ ଅଟୋମେଟିକଲି ଓକେ ଅପସନ୍ ଆସିଯିବ। ତ ଆମର ଅଟୋମେଟିକଲି ସବୁ ଡାଟା ଅଲରେଡ଼ି ଆସିଯାଇଛି ଆଉ ଏକ ବି ଡାଟା ମିସିଂ ନାହିଁ। ଆମେ କଣ୍ଟ୍ରୋଲ ଏସ୍ ମାରିଦେବା। କଣ୍ଟ୍ରୋଲ ଏସ୍ ମାରିଦେଲେ ତ ବର୍ତ୍ତମାନ ପାଇଁ ସେଭ୍ ହେଇଗଲା। କିନ୍ତୁ ଆମେ ମାନି ଚାଲନ୍ତୁ, ଅଧା ଘଣ୍ଟା ପରେ ବା କାଲି ବା ସିଷ୍ଟମ୍ ଅଫ୍ କଲା ପରେ ପୁଣି ଥରେ ମିଡ଼ିଆ ଲିଙ୍କର ଇସ୍ୟୁ ଆସିପାରେ କି ଆସିଥାଇପାରେ। ତେଣୁକରି ଆମେ ଗୋଟେ ସତର୍କ ହେଇକରି ପୁଣି ଥରେ ଏଇଟାକୁ ଆମେ ଚେକ୍ କରିବା, ପୁଣି ମିଡ଼ିଆ ଲିଙ୍କ ଅପସନ୍ ଆସୁଛି ବା ବ୍ଲାଙ୍କ ହେଇଯାଇଛି। ଦେଖନ୍ତୁ, ଆପଣମାନଙ୍କୁ ଅନୁରୋଧ କରିବି, ଏଇଟା ଯେତେ ପର୍ଯ୍ୟନ୍ତ ଆପଣ ଲିଙ୍କ ମିଡ଼ିଆ ପୁରା ଅଫଲାଇନ୍ ବା ଏଇଟାର ଯେଉଁ ବ୍ଲାକ୍ ଟିକ୍ ଏଣିକି ପୁରା ଡିସେବଲ୍ ଯେମିତି ଲାଗୁଛି, ସେମିତି ହେଲେ ହିଁ ଆପଣ ଜାଣିପାରିବେ କି ସମ୍ପୂର୍ଣ୍ଣ ଭାବରେ ମିଡ଼ିଆ ଲିଙ୍କଟା ହେଇଛି। ବୁଝିପାରିଲେ ତ? ଚାଲନ୍ତୁ, ଏଇ ଯେଉଁ ମିଡ଼ିଆ ଲିଙ୍କଟା ଆପଣମାନଙ୍କୁ ହେଲା, ଏଟାକୁ ଆମେ ପରମାନେଣ୍ଟଲି ଫିକ୍ସ କରିବା। କେମିତି କରିବା, ଚାଲନ୍ତୁ ମୁଁ ଆପଣଙ୍କୁ ବତାଉଛି। ଆପଣମାନେ ଦେଖିପାରୁଥିବେ, ମୁଁ ଗୋଟେ ପାର୍ଟି କରିକି ମୁଁ ଗୋଟେ ପାର୍ଟ 2ର ଅପସନ୍ ଦେଇକି ଗୋଟେ ଡିଲିଟ୍ ମାରିଥିଲି, ଆପଣ ଜାଣିଥିବେ। ତ ସେମିତି ଆମେ କଣ୍ଟ୍ରୋଲ ଯଦି ଏସ୍ ମାରିବା, ମାନେ ବର୍ତ୍ତମାନ ଜାଗାର ବାଇ ବର୍ତ୍ତମାନ ଲୋକେସନ୍ ହିଁ ସେଭ୍ ହେଉଛି। କିନ୍ତୁ ଆମର ସିଷ୍ଟମ୍ ଅଲଗା, ଆପଣଙ୍କର ସିଷ୍ଟମ୍ ଅଲଗା। ମାନି ଚାଲନ୍ତୁ, ମୁଁ ଡାଟାକୁ ଡି ଡ୍ରାଇଭ୍ରେ ରଖିଛି, ଆପଣମାନେ ମାନି ଚାଲନ୍ତୁ ଇ ରଖିଛନ୍ତି, ଆଉ କେହି ଜଣେ ଭାଇ ଏଫ୍ରେ ରଖିଛନ୍ତି। ଡାଟାର ଯେକୌଣସି ଲୋକେସନ୍ରେ ବି ରଖନ୍ତୁ, not matter is current location, ଯେଉଁଟା ଅଛି ସେଇଟା ରଖିଦିଅନ୍ତୁ। ବର୍ତ୍ତମାନ ଆମେ ତାକୁ ଫିକ୍ସ କରିବା ପରମାନେଣ୍ଟ ପାଇଁ। ତ ଆମେ ପୁଣି ଥରେ ଆମେ ଫାଇଲ୍କୁ ଯିବା। ଫାଇଲ୍କୁ ଆସିଲା ପରେ ଆପଣମାନେ ଦେଖିପାରୁଥିବେ ସେଭ୍ ଏଏସ୍। ସେଭ୍ ଏଏସ୍ର କାମ ହେଉଛି ପୁଣି ଆମ ଯେଉଁ ସିଷ୍ଟମର ରିକ୍ୱାରମେଣ୍ଟ ହିସାବରେ ଆମେ ତାକୁ ଗୋଟେ ସେଭ୍ ଏଏସ୍ କରିବା, ଯାହାଦ୍ୱାରା ପରମାନେଣ୍ଟ ଡାଟାର ଲିଙ୍କ ଫିକ୍ସ ହେଇଯିବ। ଆପଣମାନଙ୍କୁ ମୁଁ ଲାଇଭ୍ ଭିଡ଼ିଓ ମାଧ୍ୟମରେ କହୁଛି। ଆପଣମାନେ ଦେଖିପାରୁଥିବେ, ଲିଙ୍କ ମିଡ଼ିଆ ଫିକ୍ସ ଅଛି, ଏକ ବି ଡାଟାରେ ମିସିଂ ନାହିଁ ବା ଏକ ବି ଡାଟାରେ ଏରର ନାହିଁ। ଏଇଟାକୁ ଆପଣମାନେ ଗଲତ କରନ୍ତି ବା ଡାଟାକୁ ସେଇ ତରିକା ସେ ଲିଙ୍କ ଆସୁନି ଆପଣଙ୍କୁ, ମାନେ ତାହେଲେ ଏଥିରେ ବ୍ଲାଙ୍କ ଶୋ କରିବ, ବ୍ଲାଙ୍କ ଦିଶିବନି। ଠିକ୍ ଅଛି। ତ ଆମେ କପି ସେଭ୍ ଏସ୍ କରିବା। ସେଭ୍ ଏସ୍ କରିକି ଆମେ ତାକୁ ଆଉ ଗୋଟେ ପାର୍ଟ ଲୋକେସନ୍ 2 ଦେବା। ଯେମିତି ମୁଁ ଏଥିରେ ଆସିଲି, ଆପଣ ମାନେ ଜାଣିପାରୁଥିବେ ପାର୍ଟ 2। ପାର୍ଟ 2 ମାନେ ଅପସନ୍ ମୁଁ ଚୁଜ୍ କଲି। ଆଉ ପାର୍ଟ 2 କାହିଁକି ଦେଲି? ଏଇଟା ମୋର ସିଷ୍ଟମ୍ ରିକ୍ୱାରମେଣ୍ଟ ହିସାବରେ ଏଇ ଲୋକେସନ୍ର ଡିଷ୍ଟାନ୍ସକୁ ଆମେ ସେଭ୍ କରୁଛେ, ଯାହାଦ୍ୱାରା ଆମେ ବାର ବାର ଓପନ୍ କଲେ ବି ଆମକୁ ଲିଙ୍କ ମିଡ଼ିଆ ଆଉ ମାଗିବନି। ଏଇଟା ପାଇଁ ଆମେ ଏଇ ପ୍ରୋସେସଟା ଆପଣେଇଛା। ତ ଚାଲନ୍ତୁ, ଆମେ ସେଭ୍ ୟେସ୍ କଲା। ପୁଣି ଥରେ ଆମେ ଚେଷ୍ଟା କରିବା ଏଇ ଡାଟାକୁ ଡିଲିଟ୍ କରିକି ବା ଏଇ ସଫ୍ଟୱେରକୁ କ୍ଲୋଜ୍ କରିକି ପୁଣି ଥରେ ଆମେ ଚେଷ୍ଟା କରିବା, ଏଇଟା ପୁଣି ମାଗୁଛି ଅଥବା ନାହିଁ। ଚାଲନ୍ତୁ, ମୁଁ ଏଥିରେ କ୍ଲୋଜ୍ କଲି। ଆପଣମାନେ ଦେଖିପାରୁଥିବେ, ସଫ୍ଟୱେରକୁ ମୁଁ କ୍ଲୋଜ୍ କରିଲି ଆଉ ଆପଣମାନଙ୍କୁ ଦେଖିପାରୁଥିବେ ପାର୍ଟ 2। ଏଇଟା ପ୍ରଥମେ ମୁଁ ଓପନ୍ କରିଥିଲି ତଲଟା, ଠିକ୍ ଅଛି। ଏଇଟା ମୁଁ ପାର୍ଟ 2 ଯେଉଁ ଅପସନ୍ଟା କଲି, ଏଇଟା ବର୍ତ୍ତମାନ ମୁଁ ଗୋଟେ ଲୋକେସନ୍, କରେଣ୍ଟ ଲୋକେସନ୍ ଦେଇକି ମୁଁ ଓପନ୍ କଲି। ତ ବର୍ତ୍ତମାନକୁ ଏଇଟାକୁ ମୁଁ ଡବଲ୍ କ୍ଲିକ୍ କରୁଛି। ଆପଣ ବି ଏମିତି ଡବଲ୍ କ୍ଲିକ୍ କରିବେ ତ ଦେଖିବେ ସେଥିରେ ଡାଟାର ଡେଷ୍ଟିନେସନ୍ ମାଗୁଛି ଅଥବା ମାଗୁନାହିଁ। ମାଗୁଅଛି, ତାହେଲେ ଆପଣଙ୍କ କିଛି କାର୍ଯ୍ୟକ୍ରମରେ କିଛି ଅବହେଳା ବା ଆପଣଙ୍କର କାମରେ କିଛି ତ୍ରୁଟି ରହିଯାଇଥିବ। ଆଉ ନିଶ୍ଚିନ୍ତ ଭାବରେ ମୁଁ play edit solution India YouTube channel ମାଧ୍ୟମରୁ ଆପଣମାନଙ୍କୁ ଏତେ ସହଜରେ ଆପଣମାନଙ୍କୁ ବତାଉଛି, ଆପଣମାନଙ୍କୁ ଶିଖାଉଛି। ଆପଣମାନେ ଶିଖନ୍ତୁ, ଆଗେ ବଢ଼ନ୍ତୁ, ପଇସା ଆଦି କମାନ୍ତୁ। ତ ମୁଁ ଓପନ୍ କରିଦେଲି, ଦେଖିପାରୁଥିବେ ଡାଟାର ପରମାନେଣ୍ଟଲି ଫିକ୍ସ ହେଇଯାଇଛି। ଆପଣମାନେ ସ୍କ୍ରିନ୍ ମାଧ୍ୟମରେ ଦେଖିପାରୁଥିବେ, କମ୍ଫର୍ଟେବଲି ସବୁ ଆସିଯାଇଛି। ଆଉ ଆପଣମାନେ ଏଥିରେ ମଧ୍ୟ ମୁଁ କଣ୍ଟ୍ରୋଲ ଏ ମାରିକି ମଧ୍ୟ ଫାଇଲକୁ ଯାଇ ମଧ୍ୟ ଲିଙ୍କ ମିଡ଼ିଆକୁ ଟଚ୍ କଲା ପରେ ଆପଣମାନେ ଦେଖିପାରୁଥିବେ ପୁରା ଡିସେବଲ୍ ଅଛି। ତ thank you, thank you everyone, ଏଇ ଭିଡ଼ିଓ ଆପଣ ଦେଖିପାରୁଥିବାରେ। ପୁଣି କିଛି ଆପଣଙ୍କୁ ମିଷ୍ଟେକ୍ ରହୁଛି ତ ଆପଣ ଡରିବାର ନାହିଁ, ପୁଣି ଥରେ ଲିଙ୍କ ମାନେ ଲୋକେସନ୍ ଲୋକେଟ୍ କରିକି ଆପଣ ପୁଣି ଥରେ ଲିଙ୍କ କରିଦେବେ, କିଛି ଅସୁବିଧା ନାହିଁ। Thank you. ତ ଏଇଟା ଆମେ ସେଭ୍ କରିଦେଲା। ପୁଣି ଆମେ ଏଇଥିରେ ଆମେ ଚେଷ୍ଟା କରିବା କି ଆଉ ଗୋଟେ ଗୀତକୁ ଆମେ ପ୍ଲେବ୍ୟାକ୍ କରିକି ଏହି ଗୀତର ଆମେ ସମ୍ପୂର୍ଣ୍ଣ ଗୀତକୁ ଆମେ ଶୁଣିବା, ଆମର ଓଡ଼ିଆ ପ୍ରୋଜେକ୍ଟ କେମିତି ଅଛି, ଓଡ଼ିଆ ପ୍ରୋଜେକ୍ଟ କେମିତି ଅଛି, କ'ଣ ଅଛି, ତାର ସବୁ ଡିଟେଲ୍ସ ପାଇପାରିବା ପୂର୍ବରୁ ଆମେ ଏହାର ଆମେ ଡେମୋନଷ୍ଟ୍ରେସନ୍ ନେବା, ଯାହାଦ୍ୱାରା ଡେମୋ ଭିଡ଼ିଓକୁ ମୁଁ ଆପ୍ରୋଚ୍ କରୁଛି। ପାର୍ଟିକୁଲାର ମୁଁ ଏଟାକୁ ଆମେ ଟିକେ ତଲେ କରୁଛି ଘିଚିକି ଆପଣଙ୍କୁ ମୁଁ ବୁଝେଇବା ପାଇଁ। ଆପଣମାନେ ଦେଖିପାରୁଥିବେ ଷ୍ଟାର୍ଟିଂରେ ରହିଛି 2 ନମ୍ବରରେ ସମଲେଶ୍ୱରୀ, ଆମର ପଶ୍ଚିମ ଓଡ଼ିଶାରୁ ସମ୍ବଲପୁର ପଶ୍ଚିମ ଓଡ଼ିଶା ସମଲେଶ୍ୱରୀ ମାଆଙ୍କ ପାଖରୁ ଆମର ଆରାଧନା, ବହୁତ ବହୁତ ଧନ୍ୟବାଦ। ସେମାନଙ୍କ ପାଇଁ, ସେ ଭଗବାନଙ୍କ ପ୍ରଭୁଙ୍କ ପାଇଁ ବି ଆମେ ଗୀତ ଡେଭଲପ୍ କରିଛୁ, ଯେଉଁଟାକି ଆମର ଗାନା ଅଛି, ଆପଣମାନେ ଦେଖିପାରୁଥିବେ, ମା ଗୋ ମା ଇଷ୍ଟଦେବୀ ସମଲେଶ୍ୱରୀ, ମା ଗୋ ମୋର ମା, ଏମିତି ମୋତେ ଆଲତି ବେଲ, ଏମିତି ବହୁତ ଗୁଡ଼ିଏ ଗୀତ ଆମେ ଲଞ୍ଚ କରିଛୁ, ଯେଉଁଟାକି ମା ଇଷ୍ଟଦେବୀଙ୍କ ପାଖରୁ ଏବଂ ଜଗନ୍ନାଥ ଭଗବାନଙ୍କର ଗୀତ ମଧ୍ୟ ରହିଛି ଏବଂ ବହୁତ ମା ତାରିଣୀଙ୍କ ବି କିଛି ଭଜନ ରହିଛି। ସବୁ ଗୀତକୁ ଆମେ ପୂଜା କାର୍ଯ୍ୟକ୍ରମ ହିସାବରେ ଆମେ ଆଚିଭମେଣ୍ଟ କରିଛୁ, ନିଶ୍ଚିନ୍ତ ଭାବରେ ଆସିବ। ତ ଆମେ ଚାଲନ୍ତୁ ଆମେ ଦେଖିଦେବା ସଦାଇ ତିଲକ, ହଳଦୀ, ମେହେନ୍ଦି, ସେରାବନ୍ଦୀ, ବାରାତ, romantic song, boy, stage program, girl entry, ଜୟମାଲା, ଏମିତି ବହୁତ ଗୁଡ଼ିଏ ରହିଛି। ତ ଆପଣମାନଙ୍କୁ ଟିକେ ମୁଁ ଦେଖାଉଛି, ଏଇଟା ଏମିତି ଟଚ୍ କଲେ ଆପଣଙ୍କ ଗୀତକୁ ଏମିତି ଆସିଯିବ ଏବଂ ଏମିତି ଯେଉଁ ଜାଗାରେ ଆପଣ ମାରିଲେ ସେ ଜାଗାରେ ଆପଣଙ୍କୁ ଏମିତି ଦିଶିଯିବ। ତ ଆପଣଙ୍କୁ ମୁଁ ଏମିତି ଗୀତ ମାରିଲେ ତ ଦିଶିଯିବ ଆପଣ ସେଇଟା, କିନ୍ତୁ ଏଇ ଗୀତକୁ ଆଣିବେ କେମିତି ସେଇଟା ଇମ୍ପୋର୍ଟାଣ୍ଟ। ଆପଣ ନୋଟ୍କୁ ଲେଖନ୍ତୁ, ସେଇଟା ଆଣିବେ କେମିତି। ଏମିତି ଯେମିତି ମୋର ଏଥିରେ 4ଟା ଗୀତ ଅଛି ଉଦାହରଣ ହିସାବରେ। ତ ମୁଁ ଲଭ୍ ପ୍ରମିସ୍ ଗୋଟେ ଓଡ଼ିଶା ଇଣ୍ଡଷ୍ଟ୍ରିର ବହୁତ ବେଷ୍ଟ ଗାନା। ତ ଆମେ ଲଭ୍ ପ୍ରମିସ୍ର ଯେଉଁ ଏଇ ଡବଲ୍ I ଏମିତି 3 ଡଟ୍ ନିଚେ ରହିଛି ଆର୍ ଏମିତି ଯେଉଁଟା ରହିଛି, ଏଇ ଜାଗାରେ ଆମେ ଡବଲ୍ କ୍ଲିକ୍ କଲା ମାନେ ସାଙ୍ଗେ ସାଙ୍ଗେ ଆଉ ଗୋଟେ ଜାଗାରେ ଆସିଯାଉଛି। ତ ମୁଁ ଟିକେ ଦେଖାଇ ଦେଉଛି ତାର ମେନ୍ ଡେଷ୍ଟିନେସନ୍, ମୁଁ ତଲ କରିଥିଲି ତ। ଆପଣମାନେ ଦେଖିପାରୁଥିବେ ଲଭ୍ ପ୍ରମିସ୍ ଗୀତଟା ଆସିଯାଇଛି। ତ ମୁଁ ଚେଷ୍ଟା କରୁଛି ସେ ଗୀତକୁ ମଧ୍ୟ ପ୍ଲେ କରିକି ଆପଣଙ୍କୁ ଦେଖାଉଛି। ଚାଲନ୍ତୁ, ମୁଁ ପ୍ରଥମରେ ଏଇ ଗୀତ ମୁଁ ପ୍ଲେ କରିକି ଦେଖାଉଛି, ଯେଉଁ ଗୀତଟା ଆପଣଙ୍କୁ ପ୍ରେଜେଣ୍ଟରେ ଅଛି।
ଏଇ ଏବେ ହେଲା ଦେଖା, କିଛି ଗୋଟେ ହେଲା ଦେଖା, ଟିକେ ସ୍ୱାର୍ଥ ଟିକେ
ସ୍ୱପ୍ନରେ। ଦେଖନ୍ତୁ ଭାଇମାନେ, ମୁଁ ଏଇଟା ଗୋଟେ ଫୁଟେଜ୍ ନେଇକି, ମାନେ କପଲର ଫୁଟେଜ୍ ନେଇକି ମୁଁ ପ୍ଲେ କରିଥିଲି। ଆମେ ଏବେ ଆମର ନିଜର କପଲ୍ ଗ୍ରୁମ୍ ବ୍ରାଇଡ଼ର ଆମେ ଫୁଟେଜକୁ ଇମ୍ପୋର୍ଟ କରିକି ଆମେ ସେଥିରେ ଚେକ୍ କରିବା, ପ୍ରତ୍ୟେକ ଗୀତକୁ ଆମେ କଭର୍ କରିବା। ଆଉ ଏହିର ଭିଡ଼ିଓର ଡାଇରେକ୍ସନ୍ ପାଖାପାଖି ଆପଣଙ୍କୁ 1 ଘଣ୍ଟାରୁ ଉର୍ଦ୍ଧ୍ୱ ଡେମୋ ଭିଡ଼ିଓ ଦେଖିବାକୁ ମିଳିବ। ମୁଁ ଆପଣଙ୍କୁ ସଚ୍ଚାଇ ଏବଂ ଇମାନଦାର ସହିତ ଭିଡ଼ିଓସ୍କୁ ଦେଖାଉଛି, ପ୍ରେଜେଣ୍ଟେସନ୍ ଦେଉଛି। ମୁଁ ସମସ୍ତଙ୍କ ଭଳି 2 ମିନିଟ୍ 4 ମିନିଟ୍ର ଡେମୋ ଭିଡ଼ିଓ ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିପାରିବି ନାହିଁ। କାରଣଟା ହେଉଛି ଏଇଟାକୁ ମୁଁ ଆପଣଙ୍କୁ ସଚ୍ଚାଇ ସହିତ ଦେଖେଇଲେ ଆପଣ ଜିନିଷଟା ପସନ୍ଦ ଲାଗିଲେ ଆପଣ ବାଏ କରିବେ। ବହୁତ ଲୋକେ କ'ଣ କରନ୍ତି ମିଷ୍ଟେକ୍, 5ରୁ 10 ମିନିଟ୍ଟା ଡେମୋ ଭିଡ଼ିଓ ଦେଖେଇବେ ଆଉ ଆପଣଙ୍କୁ କହିବେ କି ଭାଇ ମୋର ବେଷ୍ଟ ଟୁ ବେଷ୍ଟ ପ୍ରୋଜେକ୍ଟ ଅଛି। ଭାଇ ଆପଣମାନେ କାହାକୁ 1000ରୁ 2000 ଟଙ୍କା ଦେଉଛନ୍ତି, ସେଇଟା ଫେରି ଆସିନି, ସେ ପଇସା ବହୁତ ମେହନତ ଆଉ ପରିଶ୍ରମ ଉପରେ ଆସିଛି। ତ ଆମେ ନିଶ୍ଚିତ ଭାବରେ ଡେମୋ ଭିଡ଼ିଓକୁ ଆମେ 1 ଘଣ୍ଟା ପର୍ଯ୍ୟନ୍ତ ପ୍ରେଜେଣ୍ଟେସନ୍ କରିବା। ଏବେ ବର୍ତ୍ତମାନ 16 ମିନିଟ୍ ହେଇଯାଇଛି। ଆଗକୁ ବହୁତ ଗୁଡ଼ିକୁ ଆମେ ପ୍ରେଜେଣ୍ଟ କରିବା ଏବଂ ଓଡ଼ିଆ ଗୀତ ଆମେ ପ୍ରେଜେଣ୍ଟ କରିବା ଏବଂ ହିନ୍ଦୀ ଗୀତକୁ ମଧ୍ୟ ପ୍ରେଜେଣ୍ଟ କରିବା। ଚାଲନ୍ତୁ, ଏଇଟା ହେଇଗଲା। ପୁଣି ଥରେ ଆମେ ଦେଖେଇବା ଗୋଟେ, ମୁଁ କହିଥିଲି ଆପଣଙ୍କୁ ଗୋଟେ ମୋର କପଲ୍ ଗ୍ରୁମ୍ ଫୁଟେଜ୍ ମୁଁ ଲଗାଇବା ପାଇଁ। ତ ଏଥିରେ ଗୋଟେ ମୁଁ ବିନ୍ ନେଇଯାଉଛି ଏବଂ ମୋର କ୍ଲୋଜଅପ୍ ଲେଖିଦେଉଛି। ଏଥିରେ ଆପଣଙ୍କର ମେନ୍ ଅରିଜିନାଲ୍ ଡାଟା ମଧ୍ୟ ଏମିତି ଗୋଟେ ଲେଖିକି ଭରିପାରିବେ। ମୁଁ ମୋର କ୍ଲୋଜଅପ୍ ଯେଉଁଠି ଅଛି ମୁଁ ସେଥିରେ ଇମ୍ପୋର୍ଟ କରୁଛି। ଆପଣମାନେ ବି ମଧ୍ୟ ଆପଣଙ୍କ ଅରିଜିନାଲ୍ ଡାଟା ମଧ୍ୟ ଇମ୍ପୋର୍ଟ କରିପାରିବେ। ଏଥିରେ କିଛି ଏଜୁକେସନ୍ ସହିତ ସମ୍ପୃକ୍ତ ଅଛି। ଆପଣମାନଙ୍କୁ ଆମେ ଅନୁରୋଧ କରୁଛୁ, ଆପଣମାନେ ଜାଣିନାହାନ୍ତି, ଶିଖିନାହାନ୍ତି, ଆମ ସହିତ କଣ୍ଟାକ୍ଟ କରନ୍ତୁ। ଏଇ ଡାଟାକୁ କେମିତି ବାଏ କରିବେ, କେମିତି ଚଲେଇବେ, ତାର 100% ଡେମୋ ଭିଡ଼ିଓସ୍ ଆମେ ପ୍ରୋଭାଇଡ଼ କରିବୁ, ଆପଣମାନେ ଦେଖିପାରିବେ। ଏକ୍ସଟେରିଆରୁ ନେଇକରି ଡାଟାକୁ ଡାଉନଲୋଡ଼ କେମିତି କରିବେ ଏବଂ ଡାଟାକୁ କେମିତି ଚଲେଇ ପାରିବେ, ତା ପର୍ଯ୍ୟନ୍ତ ଆମର ଲାଇଫ୍ ଟାଇମ୍ ସପୋର୍ଟ ରହିବ, ସେ ଉପରେ ଆପଣଙ୍କର ମଧ୍ୟ ସହାୟତା ରହିଛି। ତାପରେ ଆପଣମାନଙ୍କୁ କେମିତି କରିବା କ'ଣ ରହିଛି ମୁଁ ଦେଖାଉଛି। ଏଇଟା ଗୋଟେ ପ୍ରୋଜେକ୍ଟ, ଆପଣମାନେ ଏଥିରେ ଦେଖିପାରୁଥିବେ କି ତା ଭିତରେ କ'ଣ ରହିଛି, ସେଇଟା ଆମେ ଇମ୍ପୋର୍ଟାଣ୍ଟ ଦେବା। ତ ଏଇଟା ଆପଣଙ୍କୁ ଟାଇମ୍ ଲାଇନ୍ ଟିକେ ସିକ୍ୱେନ୍ସ ବଡ଼ କରିବେ। ତ ଏହି ଭିତରେ ଆପଣଙ୍କୁ ଡାଟାକୁ ଭରିବାର ଅଛି ଆଜ୍ଞା ମାନେ, ହେଲା। ତ ଏଇ ଡାଟାକୁ ଆମେ ଡବଲ୍ କ୍ଲିକ୍ କରିବା। ଏଇଟା ହେଉଛି ମୋର କପଲ୍ ଗ୍ରୁମ୍ ଫୁଟେଜ୍, ମୁଁ ଏଟାକୁ ରିମୁଭ୍ କରିଦେଉଛି। ତ ଏହି ଜାଗାରେ ମୁଁ ଯେଉଁ ଫୁଟେଜଟା ଇନପୁଟ୍ କରିଥିଲି ସେଟାକୁ ମୁଁ ଆଣିକି ଭରୁଛି, ଯାହାଦ୍ୱାରା ଆପଣମାନଙ୍କୁ ଡେମୋ ରୂପ ମାଧ୍ୟମରେ ଆପଣଙ୍କୁ ଦେଖିବାକୁ ମିଳିବ। ଚାଲନ୍ତୁ ଆମେ ଏହି ଗୀତକୁ ଟିକେ ପ୍ଲେ କରିକି ଦେଖିବା ଆର୍ କେମିତି କ'ଣ ଲାଗୁଛି, ଆପଣମାନେ ନିହାତି ମତାମତ ଦେବେ।
ତୋ କଥାରେ ହେଇଗଲି ରାଜି ଆଜି।
ଛାଡ଼ିବାକୁ ରାଜି ଅଛି, ମୁଁ ତୋର କରିବାକୁ ଘର ହେଲି ରେ ରାଜି। Promise, oh promise, promise,
Love oh promise,
promise, promise, love promise, love promise, is love promise.
love promise, promise, ଦିନ ସବୁ ସାରିଦେବା ହେଲେ ବସିଥିବା ପାଖାପାଖି।
ପାଖାପାଖି। ଚାଲି କରିବାକୁ ରାଜି ଅଛି, କରିବାକୁ ରାଜି ଅଛି, ତୋର କରିବାକୁ ହେଲି ରେ ରାଜି। देखिए, इस गाने के अंदर लाइट इफेक्ट, ट्रांजिशन और सिनेमैटिक लॉट्स का काम हुआ है। आपने ये मत सोचना कि इसमें बहुत सारा ग्राफिक्स नहीं है। बहुत सारा ग्राफिक्स जब आपको लगेगा जब आपका फुटेज को इंपोर्ट करेंगे, जब आपका फुटेज के साथ काम करेंगे, तब आपको जाके बहुत अच्छा लगेगा। ठीक है गाइस, चलिए और एक गाना आपको मैं लेके चलता हूँ और दिखाता हूँ कैसा है ज़रूर। और ये हमारा जो कि प्रोजेक्ट का और एक गाना आपको मैं प्लेबैक कर रहा हूँ, जिस गाना का नाम है उड़िया विधि प्रोजेक्ट और हिंदी विधि प्रोजेक्ट। और आपको मैं आशा करता हूँ एक उड़िया इंडस्ट्री का उड़िया गाना मैं देखा करके आपको मैं हिंदी गाना दिखाऊंगा। ठीक है, तो चलिए आपको मैंने कुछ स्पेशल गाना आपको मैंने दिखा रहा हूँ। चलिए इस गाने के अंदर आपको मैं प्ले करके दिखा रहा हूँ। गाने का नाम है तू मो जीवन साथी। वेडिंग इंडस्ट्री के लिए हमारा बेस्ट गाना ये है और पिछले बहुत दिन से ये गाना पॉपुलर है और आप जानते होंगे कि इस गाने को कैसे मज़ा हम लोग उठा पाएंगे। देखिए।
ଜନମ ଜନମ ପାଇଁ ଚାଲୁଥିବା ସାଥୀ ହେଇ ତୁ ମୋର ହୃଦୟର ଅଫେରା ଅତିଥି, ତୁ ମୋ ଜୀବନ ସାଥୀ, ତୁ ମୋ ତୋ ଆଖିର
दिखाता हूँ इसमें कैसे लगता है।
ତୋ ଓଠରେ ଥିବି, ତୋ ଆଖିର ମୁହଁ ମୁଁ ପିଇଦେବି।
ହସରେ ଲୁହରେ
ବାଟରେ ଆସିଲେ
चलिए, अभी हम आपको एक हिंदी गाना सुनाऊंगा, जिस गाने के अंदर बहुत सारे प्यार दिए हैं, उस गाने के अंदर हम लोग सिखाऊंगा। ଚାଲନ୍ତୁ, ଆପଣମାନଙ୍କୁ ମୁଁ ଆଉ ଗୋଟେ ଗୀତ ସହିତ ନେଇଯିବି, ଯେଉଁ ଗାନାର ନାଁ ହେଉଛି ହିନ୍ଦୀ ଗାନା କସ୍ତୁରିଆ। ଚାલો, ଆପଣମାନଙ୍କୁ ମୁଁ ଦେଖାଉଛି କେମିତି କ'ଣ ଲାଗିବ ଏ ଗୀତକୁ। ଆପଣମାନେ ନିଶ୍ଚିନ୍ତ ଭାବରେ ଭଲ ପାଇବା, ପ୍ୟାର, ମହବ୍ବତ ସମଥିଙ୍ଗ ନିଶ୍ଚିନ୍ତ ଭାବରେ ଦେବେ। ଆଉ ଥରେ ଆପଣଙ୍କୁ ଶୁଣାଉଛି।
कस्तूरी सी है आदत तुम्हारी, लागे लगे माही छूटे छुड़ाए, पानी में जैसे घुलता नमक है, मुझ में तू बस नजर नहीं आए। धागे बिना तुझसे रूह जुड़ गई है, ख्वाबों में भी है तेरी जिम्मेदारियाँ। एक जैसा हाल तेरा मेरा, इश्क है मिसाल तेरा मेरा, बहने लगी है आज देखो रेतों पे भी कश्तियाँ। एक जैसा हाल तेरा मेरा, इश्क है मिसाल तेरा मेरा, सजने लगी हजार ख्वाबों से खाली थी जो कभी पलकों की बस्तियाँ। रब ने बनाए हैं रंग इतने, तेरी वफा का रंग सबसे जितनी दफा धड़का है ये दिल, उतनी दफा यार तेरा जिक्र है। आगे तेरे ना नजर कोई आए, मुझ पे चले सिर्फ तेरी मनमानियाँ। एक जैसा हाल तेरा मेरा, इश्क है मिसाल तेरा मेरा, बहने लगी है आज देखो रेतों पे भी कश्तियाँ। एक जैसा हाल तेरा मेरा, इश्क है मिसाल तेरा मेरा, सजने लगी हजार ख्वाबों से खाली थी जो कभी पलकों की बस्तियाँ।
हेलो गाइस, ये था हमारा एक हिंदी गाने का ऊपर एक सॉन्ग प्रोजेक्ट विधि प्रोजेक्ट का डेमो। गाइस, मैं आशा करता हूँ, आपको नमस्कार करता हूँ, प्रणाम करता हूँ। जो कपल ग्रूम ब्राइड दिखते हैं, ये हमारा ब्रदर एंड हमारा सिस्टर है। कृपया करके आप बहुत सारे प्यार मोहब्बत दे, जिसमें हमारा जो प्रोडक्ट का जो आपने जो प्रेजेंटेशन किया है प्रोडक्ट के ऊपर है बहुत सारे। मैंने इस कपल ग्रूम को मैंने इसीलिए डाला क्योंकि इस जो गाने के ऊपर, इस जो उड़िया विधि प्रोजेक्ट और उड़ीसा इंडस्ट्री के लिए प्रीमियर प्रो के अंदर मैंने क्यों डाला। देखो, प्रीमियर प्रो के लिए डालना पड़ता है हमारा स्पेशल कपल जो कि खूबसूरत हो, क्योंकि ये जो हमारा जो ब्राइड है, जो ग्रूम है, ये हमारा ब्रदर सिस्टर है और ये हमारा रिश्तेदार का है। और मैं आशा करता हूँ कि आप इस गाने के अंदर जो इतने सारे भी डेमो वीडियो आपने देखे होंगे, बहुत सारे अच्छा लगा होगा। आने वाला टाइम में हमारा जो ब्रदर एंड सिस्टर का कुछ कपल ब्राइड ग्रूम हमने लगा करके आने वाला टाइम में छोड़ूंगा और आपने इस तरह से प्यार दे करके हमारा प्रोडक्ट का जो जनरेट गाने के ऊपर खूबसूरती कैसा लगा, वो आप ज़रूर फीडबैक बताना। चलिए, और एक गाना हमने उड़िया प्रोजेक्ट हमने दिखाऊंगा।
इस गाने का नाम है रब्बा रब्बा। चलिए हमने रब्बा रब्बा थोड़ा देखेंगे कैसा लग रहा है।
ଗୋଟିଏ ଜୀବନ ଲାଗେ ଶୁଣ ଶୁଣ ଖୋଜୁଛି 100ଟି ଜନ୍ମ, 100ଟି ସପନ ଲାଗେ ଶୁଣ ଶୁଣ ଖୋଜୁଛି ହଜାରେ ସ୍ୱପ୍ନ। ପ୍ରେମ ମୋର ହେଇଯିବ, ପ୍ରେମ ମୋର ହେଇଯିବ ଜୀବନ୍ତ ଜୀବନ୍ତ।
जरूर उड़िया गाना कैसा लगा जरूर बताना है गाइस। चलिए और एक गाना हम आपको दिखा रहा हूँ, इस गाने को कैसा लगा जरूर बताना। ଆଜିକାଲି ମତେ କାଇଁ ଭଲ ଲାଗୁଛି ଭାରି, ତୋ ନାଁରେ ତୋ ନାଁକୁ ଦେଇ କହିବାକୁ ସରି, କହିବାକୁ ସରି ସରି, କହିବାକୁ ସରି ସରି। ଆଜିକାଲି ମତେ କାଇଁ ଭଲ ଲାଗୁଛି ଭାରି, ତୋ ନାଁରେ
ତତେ କେବେ କେବେ ଛୁଇଁ ଦେଇ
କହିବାକୁ ସରି,
କହିବାକୁ ସରି ସରି,
କହିବାକୁ ସରି ସରି। ତୋରି ହାତେ କହିବାକୁ ରହୁଛି ଏତେ ଧରି। ତୁମ ଲଭ୍ ଷ୍ଟୋରି, ତୁମ ଲଭ୍ ଷ୍ଟୋରି, ତୁମ ଲଭ୍ ଷ୍ଟୋରି, ତୁମ ଲଭ୍ ଷ୍ଟୋରି। ନା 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 ଓ।
ଫେସବୁକରେ ଯେତେ ଝିଅ ତା ଫ୍ରେଣ୍ଡ ଲିଷ୍ଟରେ
ଘଡ଼ି ଘଡ଼ି ମୁଁ କାହିଁ ଲାଗୁଛି ନିଶତାରେ।
ଓ ଯେଉଁ ଫଟୋରେ ତୁ ଅଛୁ ମୋ ସାଥିରେ, ସେଇ ଫଟୋକୁ ସେୟାର କରୁଛି ମୋ କାଇରେ।
ଲାଗେ ପାହିଲେ କାହିଁ ଆର୍ ଇଏ ହେଉଛନ୍ତି ମୋର ଭଉଣୀ ଆଉ ଭାଇ। ଆପଣମାନେ ପ୍ଲିଜ୍ ନିଶ୍ଚିନ୍ତ ଭାବରେ ଏଇ ଗୀତକୁ ଭଲ ପାଇବା ଦିଅନ୍ତୁ। ଆଉ ଏଇ ଥିଲା ଆମର ଗୋଟେ ପ୍ରୋଜେକ୍ଟ, ଯାହାକୁ ଥିଲା ଆମର ଓଡ଼ିଆ ବିଧି ପ୍ରୋଜେକ୍ଟ ସିନେମାଟିକ୍ 300+ ଏବଂ ହିନ୍ଦୀ ବିଧି ପ୍ରୋଜେକ୍ଟ ସିନେମାଟିକ୍ 300+। ଆପଣଙ୍କୁ ପ୍ରିଭ୍ୟୁ ମୁଁ କରୁଛି ଗୋଟେ ବାଇ ଗୋଟେ। ନିଶ୍ଚିନ୍ତ ଭାବରେ ସମୟ ଲାଗିପାରିବ, କିନ୍ତୁ ଏଥିରେ ବହୁତ ଗୁଡ଼ିଏ ଚାର୍ମିଂ, ବହୁତ ଗୁଡ଼ିଏ ଏଣ୍ଟରଟେନମେଣ୍ଟ, ବହୁତ ଗୁଡ଼ିଏ ପ୍ୟାର ଭରା ସିକ୍ୱେନ୍ସ ରହିଛି। ନିଶ୍ଚିନ୍ତ ଭାବରେ ଆପଣମାନଙ୍କର ଆମର କପଲ୍ ଗ୍ରୁମ୍ ବ୍ରାଇଡ୍, ଯେଉଁଟାକି ନ୍ୟୁ ଆମେ ଡେଭଲପ୍ କରିଛୁ, ଆମର ଫଟୋଗ୍ରାଫି ଟିମ୍ ଯାଇକି ନିଶ୍ଚିତ ଭାବରେ ଆମର କପଲ୍ ଗ୍ରୁମ୍ ବ୍ରାଇଡ଼୍କୁ ଆମେ ସୁଟ୍ କରିଛୁ। ଆର୍ ଏଇ ଥିଲା ଆମର ୱେଡ଼ିଂ ଫଟୋଗ୍ରାଫିର ଗୋଟେ ବି ଡେମୋ ପ୍ଲେସେସ୍, ଯାହାକି ବହୁତ କମ୍ ବଜେଟ୍ ଏବଂ କମ୍ ପ୍ରାଇସେସ୍ରେ ଆମେ ଏଇ ମାନେ ଫଟୋଗ୍ରାଫି କହିକି ବହୁତ ସୁନ୍ଦର ଫଟୋଗ୍ରାଫି ଟିମ୍ ୱାର୍କ ବନେଇ ସାରିଛୁ। ତ ଚାଲନ୍ତୁ, ଆଉ ଗୋଟେ ଆମେ ଗୀତ ନିଶ୍ଚିନ୍ତ ଭାବରେ ଶୁଣିବା। ସେ ଗୀତରେ କେମିତି କ'ଣ ଲାଗୁଛି, ନିଶ୍ଚିନ୍ତ ଭାବେ ଭଲ ଲାଗିବ। ନିଶ୍ଚିନ୍ତ ଗାନାର ମୁଁ ନାଁ ନେବି ଭଲ ପାଇ ମୁଁ ଗଲିରେ ତୋତେ। ଓଡ଼ିଶା ଇଣ୍ଡଷ୍ଟ୍ରିର ସିଦ୍ଧାନ୍ତ ମହାପାତ୍ର ଏବଂ ଆଉ ଗୋଟେ ଥିଲେ ହିରୋଇନ୍, କ'ଣ ମୁଁ ଭୁଲି ଯାଇଛି, ତାଙ୍କର ରେ ଡେଭଲପ୍ ହେଇଥିଲା। ଏ ଗୀତକୁ ବହୁତ ମାନେ ଭଲ ପାଇବା ଦେଇଥିଲେ। ଅନୁ ଚୌଧୁରୀ ତାଙ୍କର ନାଁ ବୋଧେ। ଏବଂ ଏଇ ଗୀତକୁ ଆମେ ସିକ୍ୱେନ୍ସରେ ନେଇଛୁ ୱେଡ଼ିଂ ଇଣ୍ଡଷ୍ଟ୍ରିରେ। ଏଇଟା ହେଉଛି ଓଲ୍ଡ କିନ୍ତୁ ଗୋଲ୍ଡ ଅଛି, ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ। ଲେଟେଷ୍ଟ ଗାନାରେ ଆଜି ଡେଟ୍ରେ ଲେଟେଷ୍ଟ କମ୍ବିନେସନ୍ ଯେଉଁ ଗାନା ଆସୁଛି, ମ୍ୟୁଜିକାଲ୍ ବେଶୀ ଆସୁଛି, ଆଉ ଯେଉଁ ବହୁତ ଗୁଡ଼ିଏ ଗାନାରେ ବାସ୍ର ବହୁତ ଏଣ୍ଟରଟେନମେଣ୍ଟ ରହୁଛି, ଭଲ ଲାଗୁନି। ତେଣୁକରି ଆମେ ଓଲ୍ଡ ଗାନାକୁ ବି କିଛି ନେଇଛୁ, କିନ୍ତୁ ଡିଜାଇନ୍ ଲେଟେଷ୍ଟ ସହିତ। ଚାଲ ଟିକେ ଆମେ ଏଇଟାକୁ ଆମେ ପ୍ଲେବ୍ୟାକ୍ କରିବା। ପ୍ଲେବ୍ୟାକ୍ କରିବା ପୂର୍ବରୁ ଆମର କିଛି ଫୁଟେଜ୍ ଆମେ ଏଥିରେ ପ୍ରେଜେଣ୍ଟ କରିବା ନିଶ୍ଚିନ୍ତ ଭାବରେ। ଆଉ ନିଶ୍ଚିନ୍ତ ଭାବରେ ଆମେ ପ୍ଲେ କରିବା ଟିକେ। ଚାଲନ୍ତୁ, କେମିତି ଲାଗିଲା କ'ଣ ଶୁଣିବା।
ତୁ ହେଇଗଲୁ ମୋ ରାଜ୍ୟ ସାରା, ମୁଁ ସାଉଟି ଚାଲିଛି ତତେ। ମୁଁ ବୁଣି ହେଇଗଲୁ ମୋ ହାତ ସାରା, ସାଉଟି ଲରିଛି ତତେ। ତୁ ତୁ ମହକି ଗଲୁ, ଏମିତି ତୁ ଚହଟି ଗଲୁ, ଏମିତି ତୁ ଚମକ ଦେଲୁ। ମୁଁ ଭଲ ପାଇଗଲି ରେ ତତେ, ତୁ ବାଟ ହେଇଗଲୁ ହାତ ସାରା। ମୁଁ କରିଛି ତତେ, ମେହେନ୍ଦି କରିଛି ତତେ। ନଥିଲି ଭାବି, ନା ମୁଁ ଥିଲି ଭାବି, ଏତେ ସୁନ୍ଦର ପ୍ରେମ ପୃଥିବୀ। ହେଲି ଜାଣି ନା ମୁଁ ଥିଲି ଜାଣି, ଏତେ ପ୍ରେମ ଏମିତି ତୁ ଆସିଗଲୁ, ଏମିତି ତୁ ଭାଷା ଦେଲୁ, ଏମିତି ତୁ ଇଶାରା ଦେଲୁ। ମୁଁ ଭଲ ପାଇଗଲି ରେ ତତେ, ତୁ ବୁଣି ହେଇଗଲୁ ହାଟ ସାରା। ମୁଁ ସପନ ଦେଖୁଛି ତତେ, ମୁଁ ସପନ ଦେଖୁଛି ତତେ।
ନିଶ୍ଚିନ୍ତ ଭାବରେ ଏହି ଆମର କପଲ୍ ଗ୍ରୁମ୍ ବ୍ରାଇଡ଼୍କୁ ବହୁତ ଆପଣମାନେ ମାତ୍ରାରେ ଭଲ ପାଇବା ଦେଇଥିବେ। କିନ୍ତୁ ଦେଖିବାକୁ ବହୁତ ସୁନ୍ଦର ଏବଂ ତାଙ୍କର କ୍ଲୋଜଅପ୍ ସଟ୍ ଏବଂ କ୍ଲୋଜଅପ୍ର ଲୁକ୍ ମଧ୍ୟ ବେଷ୍ଟ ଟୁ ବେଷ୍ଟ ଫଟୋଗ୍ରାଫିରେ ଆପଣ ସେମାନେ ପ୍ରେଜେଣ୍ଟେସନ୍ ଦେଇଥିଲେ। ତ ନିଶ୍ଚିନ୍ତ ଭଲ ଲାଗିଥିବ। ପୁଣି ଆଉ ଥରେ ଆମକୁ କହି ରଖିବି, ଏଇ ଥିଲା ଆମର ଗୋଟେ ଏଇ ଥିଲା ଆମର ଗୋଟେ ଓଡ଼ିଆ ଇଣ୍ଡଷ୍ଟ୍ରିର ଓଡ଼ିଆ ପ୍ରୋଜେକ୍ଟ। ଆଡୋବ୍ ପ୍ରିମିୟର ପ୍ରୋ ପାଇଁ ମୁଁ ଲେଟେଷ୍ଟ କଲେକ୍ସନ୍ 200-300 ପ୍ରୋଜେକ୍ଟ ନେଇକି ଆସିଛି ଏବଂ ହିନ୍ଦୀରେ ମଧ୍ୟ 300 ପ୍ରୋଜେକ୍ଟ ନେଇକି ଆସିଛି। ଆପଣମାନଙ୍କୁ ସ୍ୱାଗତ କରୁଛି। ଟୋଟାଲ୍ ପ୍ରୋଜେକ୍ଟର ମାନେ ସାଇଜ୍ ରହୁଛି 1000, 1000 ପ୍ରୋଜେକ୍ଟ ରହୁଛି ଆଉ ପ୍ରାଇସ୍ ବହୁତ କମ୍ ରହୁଛି। ଆପଣଙ୍କୁ ଡିସ୍କ୍ରିପ୍ସନ୍ ବକ୍ସରେ ମେନସନ୍ ମିଳିଯିବ। ଏବଂ ଯେଉଁ ଭାଇମାନେ ଖାଲି ଓଡ଼ିଆ ଚାହୁଁଛନ୍ତି, ଓଡ଼ିଆ ମଧ୍ୟ ନେଇପାରିବେ ଏବଂ ଯେଉଁ ଭାଇମାନେ ହିନ୍ଦୀ ଚାହୁଁଛନ୍ତି, ଖାଲି ହିନ୍ଦୀ ମଧ୍ୟ ନେଇପାରିବେ ଏବଂ ଯେଉଁମାନେ ଓଡ଼ିଆ ପ୍ଲସ୍ ହିନ୍ଦୀ ମଧ୍ୟ ନେଉଛନ୍ତି, ସେମାନେ ମଧ୍ୟ ନେଇପାରିବେ। ଏବଂ ଆପଣଙ୍କୁ ମୁଁ ଅନୁରୋଧ କହିବି, ଆଉ ନିଶ୍ଚିନ୍ତ ଭାବରେ ଏଇଟା ଆପଣମାନେ ଭଲ ପାଇବା ଦେଇଥିଲେ। ତ ଚାଲନ୍ତୁ, ପୁଣି ଥରେ ଆମେ ଆଉ ଗୋଟେ ଗୀତକୁ ଆମେ ପ୍ରେଜେଣ୍ଟେସନ୍ କରିବା। କେମିତି କ'ଣ ଲାଗିଲା ନିହାତି।
ମତେ ମାରିଦେଲା ରେ, ହାୟ ତୋ ପ୍ରେମ, ତୋ ପ୍ରେମ, ହାୟ ରେ ମତେ ମାରି ମାରି, ହାୟ ରେ ମତେ ମାରି ମାରି, ହାୟ ରେ ମତେ ମାରିଦେଲା ରେ।
ଓଦା ଓଦା ମନ ମିଠା ପ୍ରେମ ସବୁ କଥା ଓ କାନ୍ଦିଲା
ଜାଣୁଛି
ନିଶ୍ଚିନ୍ତ ଭାବରେ ଆଉ ଗୋଟେ ଗୀତ ଆପଣଙ୍କୁ ମୁଁ ଶୁଣେଇବି, ସେଟା କେମିତି କ'ଣ ଲାଗିଲା ନିଶ୍ଚିନ୍ତ ଆପଣମାନେ ମତାମତ ଦେବେ। ଚାଲନ୍ତୁ ଦେଖିବା।
ସୁବହାନଲ୍ଲାହ, ସୁବହାନଲ୍ଲାହ।
ପ୍ରେମ ପାଇଁ ମୋ ଦିଲରେ
ଅଛି ଏ ମୋ ଦିଲ, ଏ ମୋ ଦିଲ।
ମୋର ସାଥିରେ ଅଛି ଏ ମୋ ଦିଲ,
ଏ ମୋ ଦିଲ।
ଆଜାରେ ପାଲମା ଆଜାରେ ମା।
ହାତ ପ୍ରେମ ମୋର ସାଥିରେ ଅଛି ଏ ମୋ ଦିଲ, ଏ ମୋ ଦିଲ।
ହାତ ସ୍ମୃତି ମୋର ସାଥିରେ ଅଛି
ଏ ମୋ ଚାହତେ सुन जा जरा।
ଏ ମୋ
सुन जा जरा।
ତୋ ବାସିଲରେ
ମତେ ମିଲ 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 ମିଲ।
ଏ ମୋ ଦିଲ,
ଏ ମୋ ଦିଲ, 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 ଏ ମୋ ଦିଲ।
ଚାଲନ୍ତୁ, ପୁଣି ଆଉ ଗୋଟେ ଗୀତ ସହିତ ଆମେ ଆଲୋଚନା କରିବା ଆଉ ଏବଂ ପୁଣି ଆଉ ଗୋଟେ ଗୀତ ସହିତ ଆମେ ପ୍ରେଜେଣ୍ଟେସନ୍ କରିବା। ନିଶ୍ଚିନ୍ତ ଭାବରେ ଆପଣମାନଙ୍କୁ କହି ରଖୁଛି, ପୁଣି ଆଉ ଗୋଟେ ଗୀତ। ହଁ ଭାଇ, ସେଟା ତ ଟିକେ ଭାଇ, ମୁଇଁ ଟିକେ ଏନେ ଏଡ଼ିଟିଂରେ ରହିଛେ, ଟିକେ କରିଦେମା, ଟିକେ ଦିଅ ଟାଇମ୍।
ହଇ ହଇ କରିଦେମା। ହେଁ, ଟିକେ ମୁଇଁ ଟିକେ ଏଡ଼ିଟିଂ, ମୁଇଁ ଡେମୋ ଭିଡ଼ିଓ ବନଉଛେ, ଆଉ ଟିକେ ତା ଛାଡ଼ି କରି। ହଁ, ହେତେ ଲାଗ୍ବା। ଚାଲନ୍ତୁ, ଆଉ ଗୋଟେ ଆମେ ଗୀତ ଶୁଣିବା, ଯାହାର ନାଁ ହେଉଛି ମୁଁ ଆଜିଠାରୁ ହେଇଗଲି ମୁଁ ତୋର। ନିଶ୍ଚିନ୍ତ ଓଡ଼ିଶା ଇଣ୍ଡଷ୍ଟ୍ରିର ବହୁତ ହଙ୍ଗାମା ଗୀତ ଏଇଟା ଥିଲା। ନିଶ୍ଚିନ୍ତ ଭାବରେ ଟିକେ ଶୁଣିବା।
ହେଲା ତୋର ଆଜିଠାରୁ ମୋ ଘର, ମୋ ଠିକଣା ହେଲା ତୋର। ଆଜିଠାରୁ ମୋ ସ୍କୁଟର ପଛ ସିଟ୍ ହେଇଗଲା ତୋର। ଆଜିଠାରୁ ମୋ ସ୍ୱେଟର ଡିଜାଇନ ହେଇଗଲା ତୋର। ଆଜିଠାରୁ ମୋର ସବୁ ହେଇଗଲା ତୋର। ଆଜିଠାରୁ ତୁ ତୁ ମୋର। ଆଜିଠାରୁ ତୁ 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 ମୋର। ଯୋଉ
ଆଇନାକୁ ମୁଁ
ଦେଖିବି ଲାଗି
AUX mode.
ଥିବ ତୋ ନାଲି ବିନ୍ଦି, ବାଡ଼ିରୁ ତୋଳି ମୁଁ ପରିବା ଆଣିଲି, ଖୁଆଇବୁ ତୁ ମତେ ରାନ୍ଧି। ଆଜିଠାରୁ ମୋ ଜମିର ସବୁ ପଟା ହେଇଗଲା ତୋର। ଆଜିଠାରୁ ମୋ ପକେଟର ସବୁ କ୍ୟାଶ ହେଇଗଲା ତୋର। ଆଜିଠାରୁ ମୋର ସବୁ ହେଇଗଲା ତୋର, ହେଇଗଲା ତୋର। ଆଜିଠାରୁ ତୁ
ତୁମର।
ତୁ ମୋର।
ପୁଣି ଥରେ ପଶ୍ଚିମ ଓଡ଼ିଶାରୁ ଆମେ ଆଉ ଗୋଟେ ଗୀତ ଡେଭଲପ୍ କରିଛୁ, ଯାହାର ନାଁ ହେଉଛି ମା ଇଷ୍ଟଦେବୀ ସମଲେଶ୍ୱରୀ ଗୀତ। ଟିକେ ଶୁଣିଦେବା କେମିତି କ'ଣ ଲାଗୁଛି।
ମା ଗୋ ଇଷ୍ଟଦେବୀ ସମଲେଶ୍ୱରୀ, ସମଲେଶ୍ୱରୀ, ରହିଛୁ ଅଟଳ ଘରେ ତୁଇ ପୂଜା ପାଇଁ, ତୁଇ ପୂଜା ପାଇଁ। ମା ଗୋ ମୋ ଇଷ୍ଟଦେବୀ ସମଲେଶ୍ୱରୀ, ସମଲେଶ୍ୱରୀ, ହୀରା ପରେ ତୋର କରୁଣା ଢାଲୁଥା ଗୋ ତୁଇ, ଢାଲୁଥା ତୁଇ। ଥରେ ଥରେ ତୋ ନାକେ ମା, ଫୁଲେ ସୁଧା ଜିନ୍ ଯାଏସି ମା। ଥରେ ଥରେ ତୋ ନାକେ ମା, ଫୁଲେ ସୁଧା ଜିନ୍ ଯାଏସି ମା। ତୋର ମହିମା ପଡୁଥାଉ ଝରି, ମା ଗୋ ମା ସମଲେଶ୍ୱରୀ। ତୋର ମହିମା ପଡୁଥାଉ ଝରି, ମା ଗୋ ମା ସମଲେଶ୍ୱରୀ। ମା ଗୋ ମୋ ଇଷ୍ଟଦେବୀ ସମଲେଶ୍ୱରୀ, ସମଲେଶ୍ୱରୀ, ସମଲେଶ୍ୱରୀ।
आपको माँ ସମଲେଶ୍ୱରୀ भगवान का वो फोटो इमेज मिल है, आपने कर लेना। मैंने काट दिया हूँ, वीडियो इसके अंदर नहीं दिखाया है, ठीक है। चलिए।
ତୁ ମେଘ ହେଇଯା, ମତେ ବାଟେ ନେଇଯା।
ତୁ ବର୍ଷା ହେଇଯା, ଭିଜେଇ ଦେଇଯା।
ତୁ ମେଘ ହେଇଯା,
ତୁ ବର୍ଷା ହେଇଯା, ଭିଜେଇ ଦେଇଯା।
ତୋ ପ୍ରେମେ
ଭିଜିଲେ ପାଇବି ମୁଁ ସବୁ। ତୋ ପ୍ରେମେ ପାଇବି ମୁଁ ସବୁ।
ଭିଜିଲେ ତୋ ତଳରେ ଆଡ଼େଇ ଦେଇଯା। ତୁ ମେଘ ହେଇଯା, ସାଥେ ନେଇଯା।
ମତେ ତୁ ବର୍ଷା ହେଇଯା, ଭିଜେଇ ଦେଇଯା।
ତୁ ମେଘ ହେଇଯା,
ମତେ ସାଥେ ନେଇଯା। ତୁ ବର୍ଷା ହେଇଯା, ଭିଜେଇ ଦେଇଯା।
ତୋ ଚାହାଣୀ ମତେ
ସବୁ ମତେ ଲାଗୁଛି ତୋ ପାଇଁ, ବୁଝିଲି ତୋ ଆଜି ମୋ ମନ ଭାଷା।
ସତରେ କେମିତି ପାରିବି କହି ମୁଁ, ସତରେ କେମିତି
ପାରିବି କହି ମୁଁ, ପାଖେ ଆସି ଥରେ ମତେ ଛୁଇଁ ଦେଇଯା।
ତୁ ମେଘ ହେଇଯା,
ମତେ ସାଥେ ନେଇଯା। ତୁ ବର୍ଷା ହେଇଯା, ଭିଜେଇ ଦେଇଯା।
ତୁ ମେଘ ହେଇଯା,
ଦୟା।
ଓ ସାଥୀରେ ସୁନରେ ମୁଁ ହେଲି ଆଜି।
हेलो एवरीवन, और एक गाना हम लेके आया है जिसका नाम है ଆଖିରୁ ତୋ ଚେହେରା କେମିତି ଲାଗେ। ସେଇଟା ଗୋଟେ ଏମିତି ଗୋଟେ ରୋମାଣ୍ଟିକ୍ ଗାନା लेके ଆସିଛୁ, ଦେଖନ୍ତୁ କେମିତି କ'ଣ ଲାଗିବ।
ଏ ଆଖିରୁ ତୋ ଚେହେରା ନିଭେଇ ପାରେ ନା, ଏତେ ଭଲ ପାଏ ତତେ ଭୁଲି ମୁଁ ପାରେ ନା, ତୁ ଜାଣିଛୁ କି ନା, ତୁ ଜାଣିଛୁ କି ନା।
ଏ ମନରୁ ତୋ ଭାବନା କାଢ଼ି ମୁଁ ପାରେ ନା, ଏତେ ପାଖେ ଅଛୁ ତୋତେ ଦୂରେଇ ପାରେ ନା, ତୁ ଜାଣିଛୁ କି ନା,
ତୁ ଜାଣିଛୁ କି ନା।
ଦେହର ବାସ୍ନା ଏତେ ଚିହ୍ନା ଚିହ୍ନା, ଆସିବା ଆଗରୁ ଜାଣି ମୁଁ ପାରେ ନା।
ତୁ ମୋର ଚିତା ଭାରି ମିଠା ମିଠା, ଛାତି ତୁ ଦେଇଛୁ ଛାତି ଭିତରେ।
ହଁ, ଏ ଛାତିରୁ ପ୍ରେମ ତୋର ହଜେଇ ପାରେ ନା।
ଏତେ ବାଟ ଟାକି ନେଲୁ, ହେଲେ ମୁଁ ପାରେ ନା, ତୁ ଜାଣିଛୁ କି ନା?
ତୁ ଜାଣିଛୁ କି ନା? ଲାଗେ ମହୁ ମହୁ ଢାଳିଲୁ ଆଣି ତୁ ଏଇ ଓଠରେ।
ଏ ଓଠରୁ ନାଁ ତୋର କେବେ ତ ଲିଭେ ନା।
କେତେ ସ୍ୱପ୍ନ ଦେଖେଇଲୁ, ରାତି ମୋ ପାହେ ନା।
ତୁ ଜାଣିଛୁ କି ନା?
ରଖି ରଖି।
ପ୍ରେମ ସାଥିରେ ଅଛି ଏ ମୋ ଦିଲ, ଏ ମୋ ଦିଲ।
ହଁ, ସ୍ମୃତି ମୋର ସାଥିରେ ଅଛି ଏ ମୋ ଦିଲ, ଏ ମୋ ଦିଲ।
ହଁ, ତୋ ପ୍ରେମ ମୋର ସାଥିରେ ଅଛି ଏ ମୋ ଦିଲ, ଏ ମୋ ଦିଲ।
ହଁ, ତୋ ସ୍ମୃତି ମୋର ସାଥିରେ ଅଛି ଏ ମୋ ଦିଲ, ଏ ମୋ ଦିଲ।
ଏ ମୋ ଚାହତେ सुन जा जरा,
ଏ ମୋ ଦିଲ
सुन जा जरा, ତୁ ଆସି ଥରେ ମତେ ମିଲ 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 ମିଲ।
ଏ ମୋ ଦିଲ,
ଏ ମୋ ଦିଲ, ଦିଲ ଦିଲ, ଏ ମୋ ଦିଲ। ମୌସୁମୀ ହେଇ ଆସିଲୁ ତୁ, ଦେଲୁ ଭିଜେଇ।
ସାତ ରଙ୍ଗ ଆଣି
ओ मेरे हमनवा,
ओ मेरे मितवा,
ओ मेरे हमनवा,
ओ मेरे मितवा,
ତୁ କରିନେ ଥରେ ପ୍ରେମ ଦିଲ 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 ଦିଲ।
ଏ ମୋ ଦିଲ, ଏ ମୋ ଦିଲ,
ଏ ମୋ ଦିଲ ଦିଲ ଦିଲ, ଏ ମୋ ଦିଲ।
ପ୍ରିମିୟର ପ୍ରୋର best to best data collection, ଯେଉଁଟାକି ଆପଣ ପ୍ରେଜେଣ୍ଟେସନରେ ଦେଖାଉଛନ୍ତି। हेलो गाइस, मैं सूरज स्टूडियो फ्रॉम उड़ीसा और मैं इंडिया प्रिएटिव सॉल्यूशन से मैं बिलोंग करता हूं और मेरा खुद का यूट्यूब चैनल है, खुद मैं ही बोल रहा हूं, ध्यान रखना। और ये है ଓଡ଼ିଆରେ ଆପଣମାନେ ପାଇପାରିବେ ଆଉ ନିଶ୍ଚିତ ଭାବେ ଓଡ଼ିଆରେ 300+ ଡାଟା ପ୍ୟାକ୍ ଆପଣମାନେ ପ୍ରୋଜେକ୍ଟ ପାଇପାରିବେ। ଆଉ ଟୋଟାଲ୍ ପ୍ରୋଜେକ୍ଟ ରହୁଛି 1000 ପ୍ରୋଜେକ୍ଟ ରହୁଛି। ସେ ଭିତରୁ ଆପଣମାନଙ୍କୁ ଆମର ଏଇଟା ମୋର ଲୋଗୋ, ଏଇଟା ହେଉଛି ଆମର 1000 ପ୍ଲସ୍ ପ୍ରୋଜେକ୍ଟ ଏଇଥିରେ ଆମେ ଲଞ୍ଚ କରିଛୁ। କିନ୍ତୁ ହିନ୍ଦୀ 300 ଏବଂ ବିଧି ପ୍ରୋଜେକ୍ଟ ଓଡ଼ିଆ 300 ରହୁଛି। ତାପରେ ଏମିତି ପ୍ରିମିୟର ପ୍ରୋର ଲେଟେଷ୍ଟ 2026 ଏବଂ ଗ୍ରାଫିକ୍ସ ଡିଜାଇନ୍ ସହିତ ଆପଣଙ୍କୁ ଏଇ ଭିଡ଼ିଓକୁ ଆମେ ପ୍ରେଜେଣ୍ଟ କଲୁ। ନିଶ୍ଚିତ ଭାବରେ ଆମେ ପୁଣି ଥରେ ଆଉ ଥରେ ଆମେ କହି ରଖିବୁ ଆଉ ଗୋଟେ ଗୀତ। ଚାଲନ୍ତୁ ଦେଖିବା ଧନ ପାଇଁ ମୁଁ କିଣିନେବି। ଏହି ଋତୁରେ ଗୋଟେ ବହୁତ ବଡ଼ ରୋମାଣ୍ଟିକ୍ ଗାନା ଲଞ୍ଚ ହେଇଥିଲା। ଆପଣ ଓଡ଼ିଶା ଇଣ୍ଡଷ୍ଟ୍ରିରେ ବହୁତ ମାନେ ଭଲ ପାଇବା ଦେଇଥିଲେ। ନିଶ୍ଚିତ ଭାବରେ କହି ରଖିବି। ଆରେ ଆରେ ଆରେ, ମୁଁ ଗୋଟେ କଥା ଆସେ, ଦେଖ ଆସେ। ଆଉ ଏହି ଥିଲା ଆମର ଗୋଟେ ଟିକେ ଦେଖା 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 ଦେଖ। ଏଇ ଥିଲା ଆମର ଗୋଟେ କୁନି ଝିଅ, ଯାହାକି ଆମର ବଡ଼ ଭାଇର ଝିଅ ଏଇଟା। ଆଉ ଆପଣମାନେ ଦେଖୁଥିବେ କୁନି କେତେ ବ୍ରାଇଟ୍, ମାନେ ଆମର କ'ଣ ଏଇଟା, ତାଙ୍କ ନାଁ ହେଉଛି ବେବି। ବେବି କେତେ ସୁନ୍ଦର ଏବଂ ତାଙ୍କର କେତେ କ୍ୟୁଟ୍ ଚେହେରା ଅଛି। ନିଶ୍ଚିତ ଆପଣମାନେ ଭଲ ପାଇବା ଦିଅନ୍ତୁ। ଆଉ ଏଇଟା ହେଉଛି ଆମର ଝିଅ। ନିଶ୍ଚିତ ଭାବରେ ଆପଣମାନେ କହି ରଖିବେ କେମିତି ଲାଗିଲା। ଚାଲନ୍ତୁ ପ୍ଲେ।
ହାୟରେ ମୁଁ ମରିଯାଏ। ମୋ ଧନ ପାଇଁ କିଣିଦେବି ଏଇ ରଜରେ ଗୋଟେ ମହଙ୍ଗା ବାଲା ଲେହେଙ୍ଗା। ମୋ ଧନ ପାଇଁ କିଣିଦେବି ଏଇ ରଜରେ ଗୋଟେ ମହଙ୍ଗା ବାଲା ଲେହେଙ୍ଗା।
India play solution.
ମାନୁଛି ମୁଁ ସବୁ ଦୋଷ ତମର। ମାନୁଛି ମୁଁ ସବୁ ଦୋଷ ତମର। ନେଇଯିବି ଧନ ତତେ ପାର୍ଲର।
ରୂପା ପାଣି ବାଜି, ଝୁମୁକା ଗଲାଣି ବାଜି, ନଉନ ସାଥୀ କହୁଛ ଖାଲି ତୁ ଖବର ବିଜି। କେତେ ବା ଶୁଣିବି କାହା କମେ ମୋ ରାଜା, ସରମରେ ମୋର ମୋହ ପଡ଼ି ଜାଣି ଅଙ୍ଗ।
ହାୟରେ ମୁଁ ମରିଯାଏ। ମୋ ଧନ ପାଇଁ କିଣିଦେବି ଏଇ ରଜରେ ଗୋଟେ ମହଙ୍ଗା ବାଲା ଲେହେଙ୍ଗା। ମୋ ଧନ ପାଇଁ କିଣିଦେବି ଏଇ ରଜରେ ଗୋଟେ ମହଙ୍ଗା ବାଲା ଲେହେଙ୍ଗା।
ମୋ ଧନ ପାଇଁ ସଜ ହେବି ଏଇ ରଜରେ।
ନିଶ୍ଚିତ ଭାବରେ ଓଡ଼ିଆ ଏବେ ଆମେ କମ୍ପ୍ଲିଟ୍ କରିବା। ଓଡ଼ିଆ ଗୀତ ମଧ୍ୟ ବହୁତ ଗୁଡ଼ିଏ ନୁହେଁ ତ କହିବିନି, ମିନିମମ୍ 10ରୁ 20ଟା ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ଦେଖେଇଲି, 20ଟା ଗୀତରୁ ଉର୍ଦ୍ଧ୍ୱ ଦେଖେଇଛି। ନିଶ୍ଚିତ ଭଲ ପାଇବା ଦେବେ। ସବୁ ଗୀତ 300 ଯାକ ଗୀତ ବେଷ୍ଟ ଟୁ ବେଷ୍ଟ ସବୁ ରହିଛି। ଚାଲନ୍ତୁ ଆଉ ଗୋଟେ ଥର ପୁଣି ଥରେ ଆମେ ପ୍ଲେ କରିବା ଗୀତ। ଏଇ ଗୀତ କେମିତି କ'ଣ ଲାଗୁଛି ନିଶ୍ଚିତ ଭାବରେ।
ଓରେ ମୋର
ରସୈୟା
ଧରିନେ
ତୋ ବୈୟା।
ହଳେ ହଳେ ତୋ ଦେହର ବାସ୍ନା ବିଶ୍ୱାସ ଛୁଏଁ ବଢ଼େଇ ଦିଏ ତୃଷ୍ଣା।
ଓରେ ମୋର ସୈୟା, ହାରେ ତୁ ଭैया, ଚାଲ ଆମେ ବାଢ଼ି ଦବା ଦୁନିଆ ଭିତରେ ନୂଆ ଦୁନିଆ ଦୁନିଆ। ହଲେ ହଲେ ତୋ ରେଶମି ଛୁଆଁ ବରଫ ଦେହେ ଲଗେଇ ଦିଏ ନିଆଁ। ରୁଖା ସୁଖା ଏଇ ମନ ଥିଲା, ତୋ ପ୍ରେମରେ ହେଲା ଯେବେ ଗିଲା, ହର ହରା ମନ ସାରା ମହକ ଖେଳିଲା।
ଏଇ ମନ ଥିଲା, ତୋ ପ୍ରେମରେ ହେଲା ଲାଗିଲା, ମତେ ସାରା ରାତି ସାରା ତୋ ନାଁ ଶୁଭିଲା।
ଓରେ ମୋର ସୈୟା, ହାରେ ତୁ ଭैया, ଆକାଶର ଚନ୍ଦ୍ରମାକୁ କରିଦେବେ ତୁମ ଘର ବିନ୍ଦିଆ ବିନ୍ଦିଆ। ହଲେ ହଲେ ତୋ ରେଶମି ଛୁଆଁ ବରଫ ଦେହେ ଲଗେଇ ଦିଏ ନିଆଁ।
ସାରା ମତେ ହାତ ଦିଏ।
ହସ ହସ ନଶିଲା ନୈନା ହରଦମ କରେ ନମନା, ରାତି ସାରା ମତେ ଶୋଇ ଦିଏ ନା।
ଓରେ ମୋର ସୈୟା, ଧରିକେ ତୁ ଭैया, ତୋତେ ପାଇଁ ପାଇଲି ଖୋଲି ଦୁନିଆର ସବୁ କିଛି ଖୁସିଆ ଖୁସିଆ।
ହଲେ ହଲେ ତୋ ରେଶମି ଛୁଆଁ ବରଫ ଦେହେ ଲଗେଇ ଦିଏ ନିଆଁ।
ହଳେ ହଳେ ତୋ ଦେହର ବାସ୍ନା ବିଶ୍ୱାସ ଛୁଏଁ ବଢ଼େଇ ଦିଏ ତୃଷ୍ଣା।
ନମସ୍କାର। ଆପଣମାନଙ୍କୁ ନିଶ୍ଚିନ୍ତ ଭାବରେ ଏତେ ଗୁଡ଼ିଏ ସୁନ୍ଦର ସୁନ୍ଦର ଗୀତ ପ୍ରେଜେଣ୍ଟେସନ୍ ବା ଏଡ଼ିଟିଂର ଥିଙ୍କିଂ ଆବାଉଟ୍ ଥଟ୍ ଇମୋସନ୍ ସହିତ ମୁଁ ଆପଣଙ୍କ ସହିତ ପ୍ରେଜେଣ୍ଟ କଲି ଏବଂ ଘଣ୍ଟିରୁ ଉର୍ଦ୍ଧ୍ୱ ଏଇ ଭିଡ଼ିଓକୁ ଆପଣଙ୍କୁ ଡେମୋ ରୂପ ହିସାବରେ ମୁଁ ଦେଲି। ଇଣ୍ଟରନେଟ୍ पर ବହୁତ ସାରେ ଲୋକ 5 ମିନିଟ୍ରୁ 10 ମିନିଟ୍ ଭିତରେ ଡେମୋ ଭିଡ଼ିଓ ପ୍ରେଜେଣ୍ଟେସନ୍ କରନ୍ତି। ମୋତେ ସେଥିରେ ବହୁତ ଗୁଡ଼ିଏ ସନ୍ଦେହ ଲାଗେ କି ସମସ୍ତଙ୍କ ଯେଉଁ ଏଡ଼ିଟିଂର ଟାଇମ୍ ଲାଇନ୍ ବିଷୟରେ ବା ଏଡ଼ିଟିଂର ଯେଉଁ graphics, emotions, lighting effect, designing ସମସ୍ତେ ପ୍ରେଜେଣ୍ଟେସନ୍ କରିପାରୁନାହାନ୍ତି। ତେଣୁକରି ମୋର ଆପଣଙ୍କର ସହିତ ମୋର ଅନୁରୋଧ କି ଆପଣମାନେ ସମ୍ପୂର୍ଣ୍ଣ ଭାବରେ ଡେମୋ ଭିଡ଼ିଓକୁ ୱାଚ୍ କରନ୍ତୁ, ବାଏ କରନ୍ତୁ। ଦେଖିବା ପୁଣି ଆଗାମୀ ଟାଇମ୍ରେ ଆଗକୁ ଆଉ କ'ଣ କ'ଣ ନୂଆ ସ୍ପେଶିଆଲ୍ ଆପଣମାନଙ୍କୁ ପାଇଁ ଆମେ ନେଇକି ଆସିଛୁ। ପୁଣି ନିଶ୍ଚିନ୍ତ ଭାବରେ ଆଉ ଗୋଟେ ହିନ୍ଦୀ ଗୀତ ସହିତ ଆମେ ଏବେ ଦେଖେଇବା। ଚାଲନ୍ତୁ, ଆମେ ଆମର ଏଇଟାକୁ ଆମେ କ୍ଲୋଜ୍ କରିଦେଉଛା। ଏଇ ଥିଲା ଏବେ ଆମର ଓଡ଼ିଆ ପ୍ରିମିୟର ପ୍ରୋର ଅପଡ଼େଟ୍। ଆପଣମାନେ ଦେଖିପାରିଲେ, ଦେଖିସାରିଲେ ଏବଂ ଆପଣମାନଙ୍କୁ ଆମେ ଦେଖେଇବୁ ଏହାର ସ୍ପେଶିଆଲ ହିନ୍ଦୀ ଯେଉଁ ପ୍ୟାକେଜ୍, ହିନ୍ଦୀ 300+ ଯେଉଁଟା ରହୁଛି, ଆପଣ ସେଇ ଗୀତକୁ ଆମେ ପ୍ରେଜେଣ୍ଟେସନ୍ କରିବା କିଛି ଅଧା ଘଣ୍ଟା ଭିତରେ। ଚାଲନ୍ତୁ ଟିକେ ଦେଖିଦେବା। ଚାଲନ୍ତୁ 9 ନମ୍ବରକୁ ଯିବା ଆମେ। 250 ମାଷ୍ଟର ହିନ୍ଦୀ ପ୍ରୋଜେକ୍ଟ ସିନେମାଟିକ୍ ଆପଣମାନଙ୍କୁ ଏଇଟା ଆମେ ପ୍ଲେ କରିବା। ଏଥିରେ ଆମେ ଡବଲ୍ କ୍ଲିକ୍ କଲା ମାତ୍ରେ ସାଙ୍ଗେ ସାଙ୍ଗେ ଆମର ମେନ୍ ଅରିଜିନାଲ୍ ଡାଟାକୁ ଆସିଯିବ। ନିଶ୍ଚିନ୍ତ ଭାବରେ ମୁଁ କହି ରଖୁଛି ଆପଣମାନଙ୍କୁ, ସବୁବେଳେ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ ବା ସବସ୍କ୍ରାଇବ୍ କରିକି ରଖନ୍ତୁ, ଯାହାଦ୍ୱାରା ଆପଣମାନଙ୍କୁ ଆମେ ବହୁତ ବହୁତ ସୁନ୍ଦର ସୁନ୍ଦର ବହୁତ ଭଲ ପ୍ରୋଜେକ୍ଟ ଆପଣଙ୍କୁ ଆମେ ଦେଖେଇ ପାରିବୁ। ନିଶ୍ଚିନ୍ତ ଭାବରେ ହିନ୍ଦୀ ଗୀତର ଆଉ ଗୋଟେ ଆମେ ପ୍ରେଜେଣ୍ଟେସନ୍ କରୁଛା, କିଛି ଗୀତ ଦେଖନ୍ତୁ।
एहसास की जो जुबान बन गए, दिल में मेरे मेहमान बन गए,
आपकी तारीफ में कहें, आप हमारी जान बन गए,
क्या आप
हमारी जान बन गए,
आप
आप ईमान बन। से मिला एक ख्वाब बन गए, ख्वाबों के मलम बन गए, आपकी तारीफ में क्या कहें,
आप हमारी जान बन।
ख्वाबों का मैं
ଚାଲନ୍ତୁ ଆଉ ଗୋଟେ ଗୀତ ଆମେ ନେବା, ଯାହାର ଗୀତର ନାଁ ହେଉଛି अपना बना ले प्रिया कैसा लगता है।
कोई ना तो तेरी कुछ लगे, तू मेरा कोई ना तो कुछ कुछ लगे, यादें मुझे ऐसे किया रे, गुजारों में मेरा से ऐसा लगा रे, बाँचे ना मैं सोच न सकूं,
सवेरों में तेरे खूबसूरत लगे, तू मेरा कोई ना हो के भी कुछ लगे,
अपना बना ले पिया, अपना बना ले
ନିଶ୍ଚିନ୍ତ ଆପଣଙ୍କୁ ପସନ୍ଦ ଆସିଥିବ ଏଇ ଗୀତ। ଆଉ ଗୋଟେ ଗୀତ ଆମେ ଦେଖେଇବା କେମିତି କ'ଣ ଲାଗୁଛି। आपको चला के दिखा रहा हूँ।
घर से थे चले तो ये बात हो गई,
ना जाने क्यों।
घर से थे चले तो ये बात हो गई, न जाने क्यों उनसे मुलाकात हो गई,
नजर ऐसे पता
दिखा गई कि हमें आशिकी आ गई, आ गई, कि हमें आशिकी आ गई।
ବାବୁ କାଟି ଲଗେଇତେ ପଡେ। ହଁ ରେ କରେ।
ଭଲ କରି।
घर से थे चले तो ये बात हो गई, न जाने क्यों उनसे मुलाकात हो गई।
ବାବୁ।
देखिए गाइस, ये हमारा पूनम है और पूनम इसका नाम है और ये हमारा दादा का बेटा बेटी है। और आप लोग कैसे हैं, इसको लाइक करो, कमेंट करो, सब्सक्राइब करो। ये है, ये बहुत छोटा बच्चा है लेकिन कंप्यूटर खुद चलाता है और वो जो लैपटॉप आपने देखे होंगे वो चला रहा है ये, ठीक है। और खुद कंप्यूटर चलाएगा और कुछ दिन के बाद आपको भी ये शादी कैसेट बना करके वो हमारा बच्चियाँ देगा। एजुकेशन स्ट्रॉन्ग पहले करना पड़ेगा, तब जब आप सीख पाएंगे। चलिए, फिर भी आशा करता हूँ और कुछ छोटा छोटा जो जानकारियाँ है मैं दे देता हूँ। गाना भरपूर है, आप इस प्रोजेक्ट को बाय करेंगे ना, आपको सोने जैसी चीज़ मिलेगा, सोने जैसी चीज़। इंडिया प्ले एडिट सॉल्यूशन का जो सबसे बेहतरीन प्रोजेक्ट लॉन्च और डेवलपर करने वाला हूँ, यानी कि मैं हूँ। और आपको इस प्रोजेक्ट के अंदर आपको पूरे प्रीमियम वाला चीज़ मिल रहा है, जिसका का उड़िया 300 प्लस प्रोजेक्ट, हिंदी 300 प्लस प्रोजेक्ट और उड़िया में आपको मिलेगा। और ये है मेरा खुद का फ़ोटो का लोगो है और ये है उड़िया रे आप सब कुछ इस प्रोजेक्ट का सारा जानकारी मिल सकता है। तो मैं आशा करता हूँ कि आपको ये हमारा वेडिंग प्रोजेक्ट कैसा लगा ज़रूर बताना गाइस। और मैं आशा करता हूँ कि आपको समझ जाएंगे होंगे कि इस प्रोजेक्ट को बनाने में कितने सारे परेशानी समस्या के अंदर झेला हूँ हम लोग। और आशा करता हूँ कि आप भी पैसा कमाए, आगे बढ़े। और आज का तक के लिए इतना वीडियो का जानकारी मैंने दे रखा हूँ। बहुत बेस्ट टू बेस्ट प्रोजेक्ट है। और ये है हमारा जो कि प्रोजेक्ट का इंट्रोडक्शन मैंने दिया हूँ। पहली बार आप वीडियो देखिए, कैसे मीडिया लिंक करना, कैसे चलाना, सारे सारे प्राइस बहुत लो कॉस्ट प्राइस है, आपको इस प्रोजेक्ट के अंदर मिलने वाला है। और आपको हमारा यूट्यूब चैनल जिसका नाम है प्ले एडिट सॉल्यूशन इंडिया, आपको मैं दिखाने वाला हूँ गाइस।
सोचा था रात को चुपके से ये वायरल चल रही मैगी बनाएंगे, पर ये क्या हो गया? आज रात को मैं अपनी बहनों से कहता हूँ क्यों ना साथ बैठकर एक अच्छी सी मूवी देखी जाए। मूवी का नाम सुनते ही इनके चेहरे पर
देख सकते होंगे इसका ना यूट्यूब चैनल का नाम है इंडिया प्ले एडिट सॉल्यूशन है। और आप एक बार लाइक, एक बार कमेंट, एक बार सब्सक्राइब जरूर करना। अभी तक 8000 से अधिक लोग जुड़े हुए हैं हमारा साथ और ट्रस्ट करके इस प्रोजेक्ट और इस डाटा को आप बाय कर सकते हो। देख सकते होंगे कितने सुंदर सुंदर प्रोजेक्ट, कितने सुंदर सुंदर कंटेंट, कितने सुंदर सुंदर डाटा मैंने अपलोड किया है नेट के थ्रू से। और आपको इस प्रोजेक्ट को डाउनलोड करके आपका जीवन का आगे शुरुआत कर सकते हो करियर के अंदर। और कोई भी डाटा बाय करना है क्या करना, पहले कॉल करिए, कॉल करके सारे इन्फॉर्मेशन आप कलेक्ट कीजिए, उसके बाद डाटा बाय करिए, पेमेंट डालिए, नो इशू। और अब तक मैंने बहुत सारी प्रॉब्लम, बहुत सारे समस्या के साथ ये प्रोजेक्ट मैंने डेवलप किया गया है। बहुत सारे बेस्ट टू बेस्ट प्रोजेक्ट है और ये 26-27 का प्रोजेक्ट है और वेडिंग का इंडस्ट्री का नंबर 1 बेस्ट प्रोजेक्ट है। और मैं आशा करता हूँ आपको हमारा यूट्यूब चैनल तरफ से, इंडिया प्ले सॉल्यूशन तरफ से आप एक बार लाइक, एक बार कमेंट, एक बार सब्सक्राइब करिए और ज़रूर कॉल करिए। और ऐसा ज़रूर मत नहीं कहना कभी भी कि पेमेंट डालने के बाद मेरे साथ फ्रॉड हो जाएगा या कोई गलत हो जाएगा, ये कभी भी आप नहीं सोचना। आप जब जिस तरीके से पेमेंट डाले हो इस तरीके पेमेंट आप रिटर्न ऑफ भी कर सकते हो, उसमें कोई बात नहीं। हम लोग ईमानदार से यूट्यूब चैनल में हूँ और ईमानदार से वीडियो बनाकर अगर आप तक पहुँचाने का काम करता हूँ। तो हेलो गाइस, मेरा नाम है सूरज साहू और मैं इंडिया प्ले सॉल्यूशन का विनर हूँ और आप देख सकते होंगे। और आप भी आगे आगे बढ़िए और आप भी आगे चल के